ହ୍ୟାଲୋ, ହାଏ, ନମସ୍କାର, welcome to MS Tutorial। ତ ଆଜିର ଏହି କ୍ଲାସ୍ରେ ଆମେମାନେ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ତା ଭିତରେ ଅର୍ଗାନିକ୍ କେମିଷ୍ଟ୍ରିର କିଛିଟା important question and extraction of metal and ଆମର କୋଅର୍ଡ଼ିନେସନ୍ କମ୍ପାଉଣ୍ଡର କ୍ୱେଶ୍ଚନ୍ ଇନକ୍ଲୁଡ଼ ଅଛି। ତ ଆପଣମାନେ ଦେଖନ୍ତୁ ଆପଣଙ୍କର କେତେଟା ଠିକ୍ ହେଉଛି। ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯଦି କିଏ ପ୍ରିଭିୟସ୍ ଇୟର୍ର କେମିଷ୍ଟ୍ରିର ସଲ୍ୟୁସନ୍ ଦେଖିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଦେଖିପାରିବେ, ଯେଉଁଟାକି ଆମର 30th May 2019, 31st March 2019ର ଆମର ଯେଉଁ CBT exam ହେଇଥିଲା, ସେଥିରେ ଯେଉଁ PCM and CBZର ଯେଉଁ କେମିଷ୍ଟ୍ରି କ୍ୱେଶ୍ଚନ୍ ରହିଛି, ତାର ସଲ୍ୟୁସନ୍ ହେଇଛି। ଯଦି ଦେଖିନାହାନ୍ତି, ଦେନ୍ ଦେଖିବେ। ତା ସହିତ ଆମର କୋଅର୍ଡ଼ିନେସନ୍ କମ୍ପାଉଣ୍ଡର ଥିଓରି କ୍ଲାସ୍ ହେଇଛି, ଯେଉଁଟାକି ଭାଲେନ୍ସି ବଣ୍ଡ ଥିଓରି, ୱେନେସ୍ ଥିଓରି, ଆଉ ଗୋଟେ ହେଲା ଆମର ଆଲଡଲ୍ କଣ୍ଡେନସେସନ୍, କାନିଜାରୋ ରିଆକ୍ସନ୍, ହାଲୋଫର୍ମ ରିଆକ୍ସନ୍ର କ୍ଲାସ୍ ହେଇଛି। ଯଦି ଦେଖିନାହାନ୍ତି, ଦେନ୍ ଦେଖିପାରିବେ। ଏବେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା ନା, nickel is purified through which of the following method? Van Arkel method, Mund's process, boiling and liquation। ଆମକୁ ପଚାରିଛି ନିକେଲଟାକୁ ଆମେ ପ୍ୟୁରିଫାଏ କରିବା। ତ ଆମର ଯେଉଁ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ ଚାପ୍ଟର ଅଛି, ସେଥିରେ ଆମର ଅଛି ଗୋଟେ ରିଫାଇନିଂ ଅଫ୍ ମେଟାଲ କରାଯାଏ। ସେଟା ଡିପେଣ୍ଡ କରେ ନେଚର ଅଫ୍ ମେଟାଲ ଆଉ ନେଚର ଅଫ୍ ଇମ୍ପ୍ୟୁରିଟି ଉପରେ। ତ ଆମର ଏଠି କେତେଟା ପ୍ରୋସେସ୍ ଅଛି: zone refining, electro refining, vapour phase refining, boiling, distillation, liquation। ଏସବୁ ପ୍ରୋସେସ୍ ଗୁଡ଼ା ଆମେ ଯେତେବେଳେ OSTETର କ୍ଲାସ୍ କରିଥିଲେ, ସେତେବେଳେ ଇନକ୍ଲୁଡ଼ କରିନଥିଲି। ତ ଏଇଠି ଏବେ କନସେପ୍ଟ କ୍ଲିୟର କରିଦେବା। ତ ଆମେ ଦେଖନ୍ତୁ, ଆମର ଯେଉଁଟା ଅଛି ଗୋଟେ ଭେପର ଫେଜ୍ ରିଫାଇନିଂ। କ'ଣ ଅଛି? ଭେପର ଫେଜ୍ ରିଫାଇନିଂ। ଏଟା ହେଲା ଦୁଇଟା ପ୍ରୋସେସ୍। ଏଥିରେ କ'ଣ ହୁଏ ନା, ଆପଣ ଇମ୍ପିଓର ମେଟାଲଟାକୁ ଗୋଟେ ଷ୍ଟେବୁଲ୍ ଭୋଲାଟାଇଲ୍ କମ୍ପାଉଣ୍ଡରେ ଫର୍ମ କରିବେ, ଦେନ୍ ତାକୁ ଷ୍ଟ୍ରଙ୍ଗଲି ହିଟ୍ କରିବେ, ଦେନ୍ ଆପଣ ପିଓର ମେଟାଲଟା ପାଇବେ ଭେପର ଫେଜ୍ ରିଫାଇନିଂରେ। ତ ଏଥିରେ ଦୁଇଟା ପ୍ରୋସେସ୍ ଅଛି, ଗୋଟେ ହେଲା ଭାନ୍ ଆର୍କଲ ମେଥଡ଼, ଆଉ ଗୋଟେ ହେଲା କ'ଣ? ମଣ୍ଡସ୍ ପ୍ରୋସେସ୍। ଏ ଯେଉଁ ଭାନ୍ ଆର୍କଲ ମେଥଡ଼ରେ ମାନେ ଯେଉଁ ଯେଉଁ ମେଟାଲକୁ ଆମେ ପ୍ୟୁରିଫାଏ କରୁଛନ୍ତି, ତାଙ୍କ ନାଁ ହେଲା ଟାଇଟାନିୟମ୍, ଆଉ ଗୋଟେ ହେଲା ଜିର୍କୋନିୟମ୍। ଆଉ ଗୋଟେ ମଣ୍ଡସ୍ ପ୍ରୋସେସ୍। ମଣ୍ଡସ୍ ପ୍ରୋସେସ୍ରେ ହେଲା ନିକେଲ। ଏଠି କ'ଣ ହେବ ନା, ଯେଉଁ ଟିଟାନିୟମଟାକୁ ଆପଣ କ'ଣ କରିବେ, ଗୋଟେ ରିଏଜେଣ୍ଟ I2 ଦେବେ। ସେଟା ସେ କ'ଣ କରିବ ନା, ଗୋଟେ ଷ୍ଟେବୁଲ୍ ଭୋଲାଟାଇଲ୍ କମ୍ପାଉଣ୍ଡରେ ଫର୍ମ କରିବ, ଯେଉଁଟାକି TiI4। ଏକୁ ଆପଣ ଯେତେବେଳେ ଷ୍ଟ୍ରଙ୍ଗଲି ହିଟ୍ କରିବେ, ଟେମ୍ପରେଚର ଆପ୍ରୋକ୍ସିମେଟଲି 1700 କେଲଭିନ୍ ଦେବେ, ସେତେବେଳେ ଆପଣ କ'ଣ କରିବେ ନା, ପିଓର ମେଟାଲଟା ଟିଟାନିୟମ ପାଇବେ। ସେଇଭଳିଆ ଜିର୍କୋନିୟମରେ, ସେଇଭଳିଆ ଜିର୍କୋନିୟମର ଅଲଗା ଟେମ୍ପରେଚର ଲାଗିବ। ତାପରେ ରହିଲା ମଣ୍ଡସ୍ ପ୍ରୋସେସ୍। ମଣ୍ଡସ୍ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, ଯେତେବେଳେ କାର୍ବନ ମନୋକ୍ସାଇଡ୍, ଏଥିରେ ରିଏଜେଣ୍ଟଟା କ'ଣ ହେଉଛି ଆପଣଙ୍କର କାର୍ବନ ମନୋକ୍ସାଇଡ୍ ୟୁଜ୍ ହେଉଛି। ଇଏ କ'ଣ କରିବ ନା, stable volatile compound NiCO4 କରିବ। ହେଲା, ଏଇଟାକୁ ଯେତେବେଳେ ଆପଣ ଷ୍ଟ୍ରଙ୍ଗଲି ହିଟ୍ କରିବେ, ଆପଣ କ'ଣ କରିବେ ନା, ପିଓର ନିକେଲ ପାଇବେ। ତ ଏଇଠି କ'ଣ ହେଲା ନା, ଆମର ଭେପର ଫେଜ୍ ରିଫାଇନିଂ ହେଲା, ଯେଉଁଥିରେ ଆମର ମେଟାଲଟାକୁ ଗୋଟେ ଭୋଲାଟାଇଲ୍ କମ୍ପାଉଣ୍ଡରେ ଫର୍ମ କରାଯାଉଛି, ତାପରେ ତାକୁ ଷ୍ଟ୍ରଙ୍ଗଲି ହିଟ୍ କରାଯାଉଛି, ହିଟ୍ କରାଯାଇକି ପିଓର ମେଟାଲ ପାଉଛି। ଏଥିରେ ଦୁଇଟା ପ୍ରୋସେସ୍, ଗୋଟେ ହେଲା ଭାନ୍ ଆର୍କଲ ମେଥଡ଼, ଗୋଟେ ହେଲା ମଣ୍ଡସ୍ ପ୍ରୋସେସ୍। ଭାନ୍ ଆର୍କଲ ମେଥଡ଼ରେ ଟାଇଟାନିୟମ୍ ଆଣ୍ଡ ଜିର୍କୋନିୟମ୍ ୟୁଜ୍ ହେଉଛି, ମଣ୍ଡରେ ନିକେଲ ହେଉଛି। ତ ଏଥିରେ ଯେଉଁ ରିଏଜେଣ୍ଟଟା ହେଲା, ତା ନାଁ ହେଲା I2। ଏଥିରେ ଯେଉଁ ରିଏଜେଣ୍ଟଟା ହେଲା CO ହେଲା। ତ ଏତିକି ହିଁ କନସେପ୍ଟ ରହିଲା। ତାହେଲେ ଏଠି ଆମର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର। କିନ୍ତୁ ତାପରେ ଆମେ ଜାଣିବା ବଏଲିଂ କ'ଣ ଆଉ ଲିକ୍ୱେସନ୍ କ'ଣ। ବଏଲିଂ କ'ଣ ନା, ଆମର ଯେତେବେଳେ ଗୋଟେ ମେଟାଲଟାକୁ ମାନେ ଅକ୍ସାଇଡ୍ ମେଟାଲରେ କ'ଣ ହେଇଥିବ, ଆମର ଇମ୍ପ୍ୟୁରିଟି ଅକ୍ସାଇଡ୍ ଥିବ, ମେଟାଲ ଅକ୍ସାଇଡ୍ ଥିବ, ତାକୁ ଆମେ କ'ଣ କରିବା? ପିଓର ମେଟାଲରେ କନଭର୍ଟ କରିବା। ତ ସେଥିରେ ଆମର କ'ଣ ହେବ ନା, ଆମର ଗୋଟେ ରିଏଜେଣ୍ଟ ୟୁଜ୍ ହୁଏ, ଯେଉଁଟାକି ଆମର କ'ଣ କୁହାଯାଏ, ଗୋଟେ ହାଇଡ୍ରୋକାର୍ବନ, କାର୍ବନ ମନୋକ୍ସାଇଡ୍। ତ ବଏଲିଂରେ କ'ଣ ହୁଏ ନା, ସିୟୁ ଆଉ ଏସ୍ଏନ୍ର ମେଟାଲକୁ ଆମେ ପ୍ୟୁରିଫାଏ କରନ୍ତି। ତ କପରର ଧର ମୁଁ ଅକ୍ସାଇଡ୍ ନେଲି, ତା ସହିତ କ'ଣ କରିବେ ନା, ଏଇ ଯେଉଁ ହାଇଡ୍ରୋକାର୍ବନ ମିଥେନ୍କୁ ୟୁଜ୍ କରିବେ। ୟୁଜ୍ କଲେ ଆପଣ ପିଓର କପର ଆଉ ଆପଣଙ୍କର କ'ଣ ହେବ, କାର୍ବନ ମନୋକ୍ସାଇଡ୍ ଆଉ ୱାଟର ପାଇବେ। ତ କ୍ୱେଶ୍ଚନ୍ କ'ଣ ଆସେ ନା, ବଏଲିଂଟା ଯେଉଁ ୟୁଜ୍ ହୁଏ, copper is extracted through which of the following method, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ତ ବଏଲିଂରେ କ'ଣ ହେଲା? ସିୟୁ ଆଉ ଏସ୍ଏନ୍। ଲିକ୍ୱେସନ୍ରେ କ'ଣ ହୁଏ ନା, ଲିକ୍ୱେସନ୍ରେ ଆମର ଯେଉଁ ଦୁଇଟା ୟୁଜ୍ ହୁଏ, ତା ନାଁ ହେଲା ପିବି ଆଉ SN, Pb for lead, Sn for tin। ତ ଏଥିରେ କନସେପ୍ଟ କ'ଣ ହେଲା ଆପଣ ଜାଣିଲେ। ଭାନ୍ ଆର୍କଲ ମେଥଡ଼ରେ କ'ଣ ହେଲା? ଟାଇଟାନିୟମ, ଜିର୍କୋନିୟମ। ମଣ୍ଡସ୍ ପ୍ରୋସେସ୍ରେ ନିକେଲ। ବଏଲିଂରେ କ'ଣ ହେଲା ନା, ସିୟୁ ଆଉ ଏସ୍ଏନ୍ ହେଲା। ଲିକ୍ୱେସନ୍ରେ କ'ଣ ହେଲା ନା, ପିବି ଆଉ ଏସ୍ଏନ୍ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, carborundum is Fe3C, CaO, CaCO3, SiC। ତ ଆପଣମାନେ ଜାଣିଥିବେ କାର୍ବୋରାଣ୍ଡମଟା ହେଲା SiC। ତ ଅପସନ୍ ନମ୍ବର ଡି ହେଇଯାଉଛି ଏଠି କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, elements used as semiconductor are purified by Van Arkel method, Mund's process, distillation ନା ଜୋନ୍ ରିଫାଇନିଂ। ଏବେ ଆମେ ପଢ଼ିକି ଆସିଲେ ଭାନ୍ ଆର୍କଲ ମେଥଡ଼ରେ କେଉଁ କେଉଁ ହେଲା? Titanium and zirconium. ମଣ୍ଡସ୍ ପ୍ରୋସେସ୍ରେ କିଏ ହେଲା? ନିକେଲ ହେଲା। ଆଉ ଡିଷ୍ଟିଲେସନ୍ ଆମେ ପଢ଼ିନାହାନ୍ତି, ଜୋନ୍ ରିଫାଇନିଂ ପଢ଼ିନାହାନ୍ତି। କ୍ୱେଶ୍ଚନ୍ କହୁଛି ଯେ ଏଲିମେଣ୍ଟ ଗୁଡ଼ା ସେମି କଣ୍ଡକ୍ଟରରେ ୟୁଜ୍ ହେଉଥିବ। ସେମି କଣ୍ଡକ୍ଟର ଆପଣ ଜାଣିଥିବେ, P type semiconductor, N type semiconductor। ତ ସେଥିରେ ଆମର କ'ଣ ହୁଏ? ଆମର ଯେଉଁ ସିଲିକନ୍ ଆଣ୍ଡ ଜର୍ମାନିୟମ ୟୁଜ୍ ହୁଏ। ତ ଯେଉଁ ସିଲିକନ୍ ଆଉ ଜର୍ମାନିୟମ।
ଆମର ୟୁଜ୍ ହୁଏ, ସେଟା କାହା ସାହାଯ୍ୟରେ ପ୍ୟୁରିଫାଏ କରାଯାଏ? ତା ନାଁଟା ହେଲା ଜୋନ୍ ରିଫାଇନିଂ। କ'ଣ ହେଲା? Zone refining. ତାହେଲେ ସିଲିକନ୍, ଜର୍ମାନିୟମ୍, ଗାଲିୟମ୍ ଇଏ ସବୁ କାହା ସାହାଯ୍ୟରେ ୟୁଜ୍ ହୁଅନ୍ତି? ଜୋନ୍ ରିଫାଇନିଂ ପ୍ରୋସେସ୍ ସାହାଯ୍ୟରେ ପ୍ୟୁରିଫାଏ ହୁଅନ୍ତି। ଯେଉଁ ଡିଷ୍ଟିଲେସନଟାର ତା ନାଁ ଗୁଡ଼ା ହେଲା zinc, cadmium and mercury, zinc, cadmium and mercury. ତ ଏଥିରେ ଆପଣମାନେ ଜାଣିଲେ ଯେଉଁ ଏକ୍ସଟ୍ରାକ୍ସନ୍ ମେଟାଲରେ ଯେଉଁ ଆମର ରିଫାଇନିଂ ବୋଲି ଗୋଟେ ଅଛି କନସେପ୍ଟ, ସେ ରିଫାଇନିଂରେ ବହୁତ ସାରା ପ୍ରୋସେସ୍। ତ ପ୍ରୋସେସ୍ ଗୁଡ଼ା ନାଁ ଆପଣ ଜାଣିଲେ, ଭେପର ଫେଜ୍ ରିଫାଇନିଂ। ଭେପର ଫେଜ୍ ରିଫାଇନିଂରେ ଗୋଟେ ହେଲା ଭାନ୍ ଆର୍କଲ ମେଥଡ଼, ଯେଉଁଟାକି ଟିଟାନିୟମ୍ ଆଣ୍ଡ ଜିର୍କୋନିୟମ୍। ମଣ୍ଡସ୍ ପ୍ରୋସେସ୍ରେ ହେଲା ନିକେଲ୍। ଆଉ ଆମର କ'ଣ ହେଲା? ଡିଷ୍ଟିଲେସନ୍ରେ zinc, cadmium and mercury. Zone ରିଫାଇନିଂର ହେଲା silicon, germanium and gallium use ହେଲା। ଆଉ ଆମର କ'ଣ ରହିଲା? ଆମର ଆଉ ଗୋଟେ ପ୍ରୋସେସ୍ ଆମେ ପଢ଼ିଥିଲେ ବଏଲିଂ, ଆଉ ଗୋଟେ ଲିକ୍ୱେସନ୍। ବଏଲିଂରେ ଆମର କ'ଣ ହେଲା ନା ସିୟୁ ଆଉ ଏସ୍ଏନ୍ ୟୁଜ୍ ହେଲା। ଆଉ ଆମର ଡିଷ୍ଟିଲେସନ୍ରେ କିଏ ହେଲା ନା ପିବି ଆଉ ଏସ୍ଏନ୍, ଲେଡ୍ ଆଣ୍ଡ ଟିନ୍ ହେଲା। ଡିଷ୍ଟିଲେସନ୍ କଥା ମୁଁ କହୁଛି ନା, ଡିଷ୍ଟିଲେସନ୍ରେ ପିବି ଆଉ ଏସ୍ଏନ୍ କେମିତି ହେଲା? ଡିଷ୍ଟିଲେସନ୍ରେ ଏଇଟା ପରା ହେଲା ଜିଙ୍କ, କାଡମିୟମ୍, ମର୍କୁରୀ। ଏଇଟା ଆମର କେଉଁଟା ହେଲା? ଲିକ୍ୱେସନ୍ରେ କ'ଣ ନା ତା ନାଁଟା ହେଲା ଲିକ୍ୱେସନ୍ରେ ପିବି ଆଉ ଏସ୍ଏନ୍, ବଏଲିଂରେ ସିୟୁ ଆଉ ଏସ୍ଏନ୍। ଆଉ ଗୋଟେ ଅଛି ଆମର ଇଲେକ୍ଟ୍ରୋ ରିଫାଇନିଂ। ଇଲେକ୍ଟ୍ରୋ ରିଫାଇନିଂରେ କ'ଣ କ'ଣ ୟୁଜ୍ ହୁଏ ନା ଆମର gold, silver and copper, Cu, Ag and Au, copper and ଆମର ସିଲଭର ଆଣ୍ଡ ଆମର କ'ଣ ହେବ? ଗୋଲ୍ଡ ୟୁଜ୍ ହେବ। ତ ଏଇଠି ଜାଣିଲେ କେତେଟା ପ୍ରୋସେସ୍। ଭାନ୍ ଆର୍କଲ ମେଥଡ଼ ହେଲା ଟିଟାନିୟମ୍, ଜିର୍କୋନିୟମ୍। ମଣ୍ଡସ୍ ପ୍ରୋସେସ୍ ହେଲା ନିକେଲ। ଡିଷ୍ଟିଲେସନ୍ ହେଲା zinc, cadmium, mercury. Zone refining ହେଲା ସିଲିକନ୍, ଜର୍ମାନିୟମ୍, ଗାଲିୟମ୍। ଲିକ୍ୱେସନ୍ ହେଲା ପିବି ଆଣ୍ଡ ଏସ୍ଏନ୍। ବଏଲିଂ ହେଲା ସିୟୁ ଆଉ ଏସ୍ଏନ୍। ଆମର ଆଉ ଗୋଟେ ରହିଲା electro refining, Cu, Ag and Au। ତ ଏଇ କନସେପ୍ଟରୁ କ୍ୱେଶ୍ଚନ୍ ଆସିବ, ଆପଣମାନେ କରିବେ, ନୋଟ୍ କରିକି ରଖନ୍ତୁ। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। Which of the following ion will exhibit color in aqueous solution? Scandium 3+, titanium 3+, vanadium 5+, chromium 6+. କ'ଣ ପଚାରୁଛି? କିଏ କଲର୍ ଏକ୍ସବିଟ୍ କରିବ? ତ ଫାର୍ଷ୍ଟ ଥିଙ୍ଗ ଆପଣ କ'ଣ କରିବେ ନା ଦେଖିବେ ଯେ କଲର୍ କନସେପ୍ଟ ମାନେ କେଉଁଟାର ଅନପେୟାର୍ଡ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛି। ତ ୟାର ଆମେ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବା। ସ୍କାଣ୍ଡିୟମର ହେଲା ଆଟମିକ୍ ନମ୍ବର 21। ତ ତାର general electronic configuration Ar 4s 2 3d କ'ଣ ହେବ? 1 ହେବ। 3d 1 ହେଲା, ତ 20 1 21 ହେଲା। ତାପରେ କହୁଛି ସ୍କାଣ୍ଡିୟମ୍ 3+ ମାନେ କ'ଣ ହେଲା? ତିନିଟା ଇଲେକ୍ଟ୍ରନ୍ ରିମୁଭ୍ କରିବେ, that means Ar 4s 0 3d 0 ହେଇଯିବ। That means ଏଟାର ଅନପେୟାର୍ଡ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ହେଲାନି, that means ଏଟା ଆମର କଲରଲେସ୍ ହେଇଗଲା। ତ ଇଏ ଗଲା। ତାପରେ ଆମେ ଦେଖିବା ଟିଟାନିୟମ୍ 3+। ତ ଟିଟାନିୟମର କେତେ ହେଉଛି ଆମର ଆଟମିକ୍ ନମ୍ବର? 22 ହେଉଛି। ତ କ'ଣ ହେଲା ନା Ar 18 4s 2 3d 2 ହେବ ମୋର। ସେ କହୁଛି ଯେ Ti 3+ ମାନେ ତିନିଟା ଇଲେକ୍ଟ୍ରନ୍ ମୁଁ ରିମୁଭ୍ କରିବି, Ar 4s 0 3d 1 ହେବ। ତାହେଲେ ମୋର କ'ଣ ହେଲା ନା ଏଇଠି ମୋର ଗୋଟେ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ହେଲା, ଗୋଟେ ଇଲେକ୍ଟ୍ରନ୍ ମୋର ଏଠି ପ୍ରେଜେଣ୍ଟ ହେଲା। That means ଏଇଟା କଲର୍ଡ କମ୍ପାଉଣ୍ଡ, ତାହେଲେ ଇଏ ହିଁ କଲର୍ ଏକ୍ସବିଟ୍ କରିବ। କିନ୍ତୁ ଏଇଠି ଦେଖନ୍ତୁ, ମୁଁ କାହିଁକି 4s 0 କଲି? ଫାଷ୍ଟ ମୁଁ 3Dରୁ ରିମୁଭ୍ କଲିନି, 4sଟା ଆଉଟର ଅର୍ବିଟାଲ, ତ ସେଥିପାଇଁ ତାର ଫାଷ୍ଟ ସେଠୁ ଇଲେକ୍ଟ୍ରନ୍ ରିମୁଭ୍ କରିବେ। କିନ୍ତୁ ଯେତେବେଳେ ଭରି କରିବେ ଇଲେକ୍ଟ୍ରନ୍, କେଉଁଟାକୁ ଫାଷ୍ଟ ଭରି କରିବେ? 4sକୁ, ଆକର୍ଡ଼ିଂ ଟୁ ଆଉଫବାଉ ପ୍ରିନ୍ସିପଲ୍। ତ ଏଇଟା ଅପସନ୍ ନମ୍ବର ବି କରେକ୍ଟ ହେଇଗଲା। ତାପରେ ଆମେ ଦେଖିବା vanadium 5+, scandium, titanium, vanadium. ତ ୟାର କ'ଣ ହେଲା ନା atomic number 23, Ar 4s 2, ମୋର କ'ଣ ହେବ ଏଇଟା? 3d 3 ହେବ, 3d 3 ହେବ। କହୁଛି ଭାନାଡ଼ିୟମ୍ 5+ ମାନେ କ'ଣ ହେବ? ପାଞ୍ଚଟା ଯାକ ଇଲେକ୍ଟ୍ରନ୍ ରିମୁଭ୍ ହେବ, ତାମାନେ ଏଇଟା ବି କଲରଲେସ୍ ହେଇଗଲା। ତାପରେ କହିଲା କ୍ରୋମିୟମ୍ 6+। କ୍ରୋମିୟମର ଆଟମିକ୍ ନମ୍ବର କେତେ? 24। Scandium, titanium, vanadium, chromium. ତ ୟାର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ? Ar 4s 1 3d 5। ଏଠି କ'ଣ ପାଇଁ 3d 5 ହେଲା, 4s 2 ହେଲାନି ନା? ଏଠି ଏଇଥିପାଇଁ ଆମର ହେଲା ଯେ ମୋର୍ ଷ୍ଟେବୁଲ୍ ହେବ। ହାଫ୍ ଫିଲ୍ଡ ଅର୍ବିଟାଲ ଏମାନେ ସବୁ ହେଲେ, ଏଇ ଯେଉଁ ପାଞ୍ଚଟା ଯାକ ହାଫ୍ ଫିଲ୍ଡ ହେଲେ ମାନେ କ'ଣ ହେବ? ମୋର୍ ଷ୍ଟେବୁଲ୍ ହେବ। ସେଥିପାଇଁ ଇଏ କ'ଣ ହେଲା? 3d 5 ହେଲା। ଏକ୍ସେପସନ୍ ଦୁଇଟା ଆମର ଅଛି, ଗୋଟେ କ୍ରୋମିୟମ୍ ଆଉ ଗୋଟେ ଆମର କ'ଣ ଅଛି? କପର। କପରରେ ଫୁଲ୍ ଫିଲ୍ଡ, ଏଟାର ହାଫ୍ ଫିଲ୍ଡ। ତ ସେ କହୁଛି ଯେ କ୍ରୋମିୟମ୍ 6+ ମାନେ ଛଅଟା ଯାକ ରିମୁଭ୍ କରିଦେଲେ, that means ଏଟା ବି କଲରଲେସ୍। ତାହେଲେ ଆନ୍ସର କ'ଣ ହେଇଗଲା? ଅପସନ୍ ନମ୍ବର ବି, ଯେଉଁଟାରେ ଆମର ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ହେଉଛି, that means ସେଟା ଆମର କଲର୍ଡ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। Which of the following will give maximum type of cations in water? K4 FeCN6, AgCN2 minus, KCl, MgCl2 6H2O, K3 FeCN6। କହୁଛି ଯେ ମାକ୍ସିମମ୍ ଟାଇପ୍ ଅଫ୍ କାଟାୟନ୍। ତ ଆମର ଯେଉଁ କୋର୍ଡିନେସନ୍ କମ୍ପାଉଣ୍ଡରେ ଗୋଟେ ଅଛି ଡବଲ ସଲ୍ଟ, ଆଉ ଗୋଟେ ଅଛି କମ୍ପ୍ଲେକ୍ସ ସଲ୍ଟ। ତ ଡବଲ ସଲ୍ଟରେ କ'ଣ ହୁଏ? ଆମର ସବୁ ସେ କ'ଣ ହୁଏ? ଆୟନରେ ପରିଣତ ହେଇଯାଆନ୍ତି ସବୁଗୁଡ଼ା। ଆଉ କିନ୍ତୁ ଆମର କମ୍ପ୍ଲେକ୍ସ ସଲ୍ଟଟା ଆୟନରେ ପରିଣତ ହୁଏନି। ତ ଏଇଠି ଦେଖନ୍ତୁ, ଆମର ଯଦି ଏକୁ ଆମେ କରିବା, ଇଏ କ'ଣ ଦେବ? 4K+ ଆଉ ଗୋଟେ କ'ଣ ଦେବ? FeCN6- ଦେବ, ଏଇଟା ଦେବ। ତ ଏଇଠି ଦେଖନ୍ତୁ, କାଟାୟନ କହୁଛି। ତ କାଟାୟନ ମୋର କେଉଁଟା? ଗୋଟେ ଟାଇପ୍ର କାଟାୟନ, ଯେଉଁଟାକି ପଟାସିୟମ୍ ବାହାରିଲା। ତ ଏଠି ସେଇଭଳିଆ କ'ଣ ଏଠି ବି ପଟାସିୟମ୍ ବାହାରିବ, କିନ୍ତୁ ଏଇଟା ମୋର ଗୋଟେ ଡବଲ ସଲ୍ଟ ହେତୁ ଇଏ କ'ଣ ଦେବ? କେ ପ୍ଲସ୍ ଦେବ, Cl- ଦେବ, Mg2+ ଦେବ, ଆଉ ମୋର ବି Cl- ଦେବ। ତାହେଲେ କହିଲା maximum type of cation। ଏଠି ମୋର ପଟାସିୟମ୍ ଗୋଟେ କାଟାୟନ, ମାଗ୍ନେସିୟମ୍ ଗୋଟେ କାଟାୟନ ବାହାରିଲା, ଦୁଇଟା ଟାଇପ୍ର କାଟାୟନ ବାହାରିଲା ନା। ତ ଏଠି କ'ଣ ହେବ? ମାକ୍ସିମମ୍ ଟାଇପ୍ ଅଫ୍ କାଟାୟନ କେଉଁଟାରେ ବାହାରିବ? KCl Mg Cl2 6H2O, ଯେଉଁଟାକି ଅପସନ୍ ନମ୍ବର ସି, ଯେଉଁଟାକି କରେକ୍ଟ ଆନ୍ସର୍ ହେବ। ଏଟାକୁ କ'ଣ କହନ୍ତି? ୟାର କମନ୍ ନାଁଟା ହେଲା କାର୍ନାଲାଇଟ୍। ତ ୟାର ଆନ୍ସର୍ କ'ଣ ହେଇଗଲା? ଅପସନ୍ ନମ୍ବର ସି ହେଇଗଲା ୟାର କରେକ୍ଟ ଆନ୍ସର୍ 5 ନମ୍ବର। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, CO NH3 6 3+ forms inner orbital complex, spin free complex, low spin complex, both A and C। ଆମକୁ କ'ଣ କହୁଛି? CO NH3 6 3+। ତ ଫାର୍ଷ୍ଟ ଥିଙ୍ଗ, ୟାର ଯେତେବେଳେ ଆମେ କ୍ଲାସ୍ କରିଥିଲେ କ'ଣ କହିଥିଲେ? ଫାର୍ଷ୍ଟ ଅକ୍ସିଡେସନ୍ ନମ୍ବର ଲେଖିବେ, କୋଅର୍ଡିନେସନ୍ ନମ୍ବର ଲେଖିବେ, ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବେ, ଦେଖିବେ ଏଟା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ କି ୱିକ୍ ଫିଲ୍ଡ ଲିଗାଣ୍ଡ। ତ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଭିତରେ କିଏ? NH3 ଗୋଟେ ଥିଲା, ଆଉ ଗୋଟେ CN ଥିଲା, ଆଉ ଗୋଟେ ଆମର CO ଥିଲା। ତ ସେମାନେ ଥିଲେ ପେୟାରିଂ ହେଇଯିବ। ତ ଏଇଟା ଆମେ ଫାର୍ଷ୍ଟ ଦେଖିବା। କୋବାଲ୍ଟ କହୁଛି, ତ କୋବାଲ୍ଟର ଆଟମିକ୍ ନମ୍ବର କେତେ ହେବ? Scandium, titanium, vanadium, chromium, manganese, iron, cobalt। Cobalt ମୋର 27 ହେଉଛି। ତ କୋବାଲ୍ଟ 27 ହେଲା। କୋବାଲ୍ଟ 27ର କ'ଣ ହେବ ନା Ar 4s 2 3d 7 ହେବ। ମୁଁ ଏଇଆ ଲେଖିଲି। ତାପରେ ଦେଖନ୍ତୁ, CO 3+ ହେବ। NH3ଟା ଆମେ ଜିରୋ ଜାଣିଛନ୍ତି। ତ ୟାର କ'ଣ ହେଲା ନା ଥ୍ରୀରେ ଇଏ ରହିଲା, CO 3+ ହେଲା। ତ ମୋର କ'ଣ ହେଲା ନା Ar ହେବ 4s 0 ହେଇଯିବ। ମୋର ଏଇଠି କ'ଣ ହେଇଯିବ? 3d 6 ହେଇଯିବ। କ'ଣ ହେଇଗଲା? 3d 6 ହେଇଗଲା। ତାପରେ ମୁଁ ଲେଖିବା, ଆମେ ଯେମିତି 3d 4s 4p ଏମିତି ଲେଖୁଥିଲେ, ଆମେ ସେମିତି ଲେଖିବା। ତ ଏଇଟା କ'ଣ ଲେଖିବା ନା 3d ଲେଖିବା, ଏଇଟା 4s ଲେଖିବା, ଏଇଟା ମୁଁ 4p ଲେଖିଲି। ତ ମୋର କ'ଣ କହିଲା? 3Dରେ ଛଅଟା, 1 2 3 4 5 6, 1 2 3 4 5 6 ମୁଁ କଲି। ତାପରେ ମୋତେ ସେ କ'ଣ କହୁଛି ଦେଖନ୍ତୁ, ଏଇଟା ମୋତେ ସେ କ'ଣ କହିଲା? ଗୋଟେ NH3 କହିଲା। NH3ଟା ଗୋଟେ strong field ligand, that means ମୋର ପେୟାରିଂ ହେଇଯିବ। ଏଇଟା ଆସିକି ଏଇଠିକି ରହିବ, ଏଇଟା ଆସିବ ଏଇଠିକି, ଏଇଟା ଆସିବ ଏଇଠିକି। ତ ମୋର କ'ଣ ହେଇଯିବ ନା ଯେତେବେଳେ ନୂଆଟା ମୋର ହେବ, 1 2 3 4 5 ହେଲା, 1 2 3 4 ଏମିତି ହେଇଗଲା, 5 6 ହେଇଗଲା। ତ ମୋର ଏଇଠି ଦୁଇଟା ଡିର ଫାଙ୍କା ହେଲା, ଏଠି ଗୋଟେ 4sରୁ ଫାଙ୍କା ହେବ, D two S। ଏଠି ମୋର କ'ଣ ହେବ? ପି ମୋର ତିନିଟା ୟୁଜ୍ ହେବ। ତାହେଲେ କ'ଣ ହେବ ୟାର କନଫିଗୁରେସନଟା, ମାନେ ହାଇବ୍ରିଡାଇଜେସନଟା D2 sp3 ହେବ। ଯେଉଁ ମୋର ନୂଆଟା ଯେଉଁ ହେଲା, ଯେଉଁ ମୋର ହାଇବ୍ରିଡାଇଜେସନ, ଏଇଠି ମୋର ଛଅଟା ହେବ, 3 4 5 6 ହେଇଗଲା। ତ ମୋର ଏଇଠି ଯେଉଁ ସବୁ ଇଲେକ୍ଟ୍ରନ୍, ମାନେ ଯେଉଁ ଲୋନ୍ ପେୟାର ମୋର କିଏ ଦେଲା? NH3 ସମସ୍ତଙ୍କୁ ଲୋନ୍ ପେୟାର ଦେଲା। ତ ମୋର ହାଇବ୍ରିଡାଇଜେସନ D2 sp3 ହେଲା। ଦେଖନ୍ତୁ, ଏଇଠି ଇନର ଅର୍ବିଟାଲ ୟୁଜ୍ ହେଉଛି, ଡିର ଇନର ଅର୍ବିଟାଲ ୟୁଜ୍ ହେଲା, that means ଏଇଟା ଇନର ଅର୍ବିଟାଲ କମ୍ପ୍ଲେକ୍ସ। ଆଉ ଏଇଟା ମୋର କ'ଣ ହେବ? ସ୍ପିନ୍ ଫ୍ରି କମ୍ପ୍ଲେକ୍ସ ହେବ କି ସ୍ପିନ୍ ପେୟାର୍ଡ କମ୍ପ୍ଲେକ୍ସ ହେବ? ଆଉ ଲୋ ସ୍ପିନ୍ କମ୍ପ୍ଲେକ୍ସ। କ'ଣ ହେବ? ଇନର ଅର୍ବିଟାଲ କମ୍ପ୍ଲେକ୍ସ ହେବ, ଲୋ ସ୍ପିନ୍ କମ୍ପ୍ଲେକ୍ସ ହେବ, ସ୍ପିନ୍ ଫ୍ରି ହେବନି। ଏଇଟା କ'ଣ କୁହାଯିବ? ସ୍ପିନ୍ ପେୟାର୍ଡ କମ୍ପ୍ଲେକ୍ସ କୁହାଯିବ। ଏଇଟାକୁ କ'ଣ କୁହାଯିବ? ସ୍ପିନ୍ ପେୟାର୍ଡ କମ୍ପ୍ଲେକ୍ସ। ତାହେଲେ ଅପସନ୍ ନମ୍ବର ଡିଟା ହେଉଛି correct answer, both A and C, inner orbital complex as well as low spin complex। ଏଇଟା ଅକ୍ଟାହେଡ୍ରାଲ ହେଉଛି ୟାର ଜୋମେଟ୍ରି, ଆଉ ୟାର ହାଇବ୍ରିଡାଇଜେସନ D2 sp3 ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା nickel Ni NH3 6 2+ is paramagnetic, diamagnetic, both A and B ନା none of these। କ'ଣ କହିଲା? Nickel NH3 6 2+, same thing ଆମେ କରିବା, ତାର ଦେଖିବା ଅନପେୟାର୍ଡ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ହେଉଛି କି ନାହିଁ। ଅନପେୟାର୍ଡ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ହେଲେ ପାରାମାଗ୍ନେଟିକ୍, ପ୍ରେଜେଣ୍ଟ ନହେଲେ ଡାୟାମାଗ୍ନେଟିକ୍। ତ ମୋତେ nickel, scandium, titanium, vanadium, chromium, manganese, iron, cobalt, nickel। ନିକେଲର atomic number ମୋର କ'ଣ ହେଲା ନା 28 ହେଲା। ତ ମୋର ଯଦି ଏଇଟା 28 ହେଲା, Ar 4s 2 3d 8 ମୁଁ ଲେଖିଲି। ତାପରେ ସେ କ'ଣ କହୁଛି? Ni 2+ କହିଲା। Ni 2+ ହେଲା, that means Ar 4s 0, ମୋର 3d 8 ହେଇଗଲା। ତ ମୋର 3Dରେ ରହିଲା 8। ତାପରେ ମୁଁ ଦେଖିବି, ୟାର ଷ୍ଟ୍ରକ୍ଚର କରିବି। ଏଇଟା ହେଲା ମୋର 3d, ଏଇଟା ହେଲା ମୋର 4s, ଏଇଟା ମୋର ହେଲା 4p। ତ ମୋତେ ସେ କ'ଣ କହିଲା ନା 3ds 2 କହିଲା ନା ଏସ୍ ଟୁ ତ ନାହିଁ, 3d ମୋର କେତେ ବାହାରିଥିଲା? 8 ବାହାରିଥିଲା ନା। 3d 8, 1 2 3 4 5, 1 2 3 4 5 6 7 8 ମୁଁ କଲି, 8 କଲି। ତାପରେ ଏଇଟା ଦେଖନ୍ତୁ, NH3 କହୁଛି। NH3 ମାନେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ମୁଁ ଏଇଠି କ'ଣ କରିବି ନା ପେୟାରିଂ କରିଦେବି। ନା, ଏଠି ପେୟାରିଂ ହେବନି। ଦେଖନ୍ତୁ, ଆପଣମାନେ ଯଦି ଏଠି ପେୟାରିଂ କଲେ, ଏଇଟାକୁ ପେୟାରିଂ କରିଦେଲେ, ତାହେଲେ ଏଇଠି କ'ଣ ହେଲା? ଗୋଟେ ଡି ଘର ଫାଙ୍କା ହେଲା ନା। ତ ଆପଣ ଏମିତି ଲେଖିପାରିବେ କି dsp3d ଏମିତି ଲେଖିପାରିବେ କି? ଲେଖିପାରିବେନି। ତ ସେଥିପାଇଁ ଏଇଟା କ'ଣ ହେବ ନା ଏଇଟା ଅନପେୟାର୍ଡ ଇଲେକ୍ଟ୍ରନଟା ଏଠି ପ୍ରେଜେଣ୍ଟ ରହିବ। ଏଠି ଆପଣ ପେୟାରିଂ କରିପାରିବେନି। ଏଠି ଯେଉଁ ଆମର ଯେମିତି ଥିଲା 3d 8, 1 2 3 4 5, 1 2 3 4 5 6 7 8। ଏଇଟା ସେମିତି ରହିବ, ଏଠି ପେୟାରିଂ ଆପଣ କରିପାରିବେ ନାହିଁ। ପେୟାରିଂ ନ କରିପାରିଲେ ୟାର ହାଇବ୍ରିଡାଇଜେସନ୍ କ'ଣ ହେବ ନା sp3d2 ହେବ। ଏଇଟା ଗୋଟେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ହେଇଥିଲେ ସତ୍ତ୍ୱେ ଏଇଟା ପେୟାରିଂ ହେବନି, ଏଇଟା ଗୋଟେ ଏକ୍ସେପସନ୍ କେସ୍। ତ sp3d2 ୟାର କ'ଣ ହେବ? ହାଇବ୍ରିଡାଇଜେସନ୍ ହେବ, ଅକ୍ଟାହେଡ୍ରାଲ ହେବ, ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ ହେବ, ଆମର ହାଇ ସ୍ପିନ୍ କମ୍ପ୍ଲେକ୍ସ ହେବ, ସ୍ପିନ୍ ଫ୍ରି କମ୍ପ୍ଲେକ୍ସ ହେବ। ତ ୟାର କ'ଣ ହେଲା ଦେଖ, ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ପ୍ରେଜେଣ୍ଟ ହେଲା? ଦୁଇଟା ପ୍ରେଜେଣ୍ଟ ହେଲା। That means ଏଇଟା ଆମର କ'ଣ ହେଲା? ପାରାମାଗ୍ନେଟିକ୍। ଯଦି ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରିଥାନ୍ତା, ଆପଣ ଏଠି ଜିରୋ କରିବେନି, କ'ଣ କରିବେ ନା 2 into 2 plus 2ର root over, that is ମୋର କେତେ? Root over of 8 Bohr magneton। ଏଇଟା ଗୋଟେ ଏକ୍ସେପସନ୍। ଦେଖିବେ ଯେଉଁଠି ପେୟାରିଂ ହେବନି, ଗୋଟେ ଘର ଫାଙ୍କା ହେଉଛି, ଆପଣ ସେମିତି ଲେଖିପାରିବେ କି dsp3d? ତ ସେଥିପାଇଁ ଏଇଟା ଗୋଟେ ଏକ୍ସେପସନ୍। ତ ଏକୁ ଇଏ କରିବେ। ଏଇଟା କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିଥିଲି ଏଇ କ୍ୱେଶ୍ଚନ୍ଟାକୁ। ତ ମ୍ୟାକ୍ସିମମ୍ ଆପ୍ରୋକ୍ସିମେଟଲି ଭଲ ଆନ୍ସର୍ ଆସିଥିଲା। କିଛିଟା ଯେଉଁ ରେସ୍ପନ୍ସ ଆସିଥିଲା, ପାରାମାଗ୍ନେଟିକ୍ ଆସିଥିଲା, ମାନେ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ପ୍ରେଜେଣ୍ଟ ଥିଲା ବୋଲି ପଚାରିଥିଲି। କୋବାଲ୍ଟର ମୁଁ ପଚାରିଥିଲି କ'ଣ, ନହେଲେ ପାରାମାଗ୍ନେଟିକ୍ର ପଚାରିଥିଲି, ନିକେଲର ପଚାରିଥିଲି। ତ ସେଥିରେ କ'ଣ ହେବ ନା ଆନ୍ସର୍ ବି କିଛିଟା ଭୁଲ ଆସୁଛି। ତ ଆପଣମାନେ କ୍ଲାସ୍ ଆଟେଣ୍ଡ କରନ୍ତୁ, ଭଲସେ କନସେପ୍ଟ ଜାଣନ୍ତୁ। ତାପରେ କହିଲା question number 8, the effective atomic number of iron in FeCN6 3- is 34, 38, 35, 29। ତ ଇଫେକ୍ଟିଭ ଆଟମିକ୍ ନମ୍ବରର ଫର୍ମୁଲା କ'ଣ ନା atomic number minus oxidation number plus 2 into coordination number। ତ ଆଇରନ୍ର atomic number scandium, titanium, vanadium, chromium, manganese, iron। Iron ମୋର ହେଉଛି 26। 26 ମାଇନସ୍, ଏଠି ଦେଖନ୍ତୁ କେତେ ଇଏ ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି। ମୁଁ ଧର ଏକ୍ସ ନେଲି, ଏଟା x plus minus 1 into 6 is equal to minus 3 କଲି, ତ ଏକ୍ସ ଇକ୍ୱାଲ୍ ଟୁ 3 ହେଲା। ତ ମୋର ୟାର ଅକ୍ସିଡେସନ୍ ନମ୍ବର କେତେ ହେଲା? 3 ହେଲା। ପ୍ଲସ୍ 2 ଇଣ୍ଟୁ ୟାର କୋଅର୍ଡିନେସନ୍ ନମ୍ବର କେତେ ହେବ? 2 ଇଣ୍ଟୁ 6 ହେବ। ତ କ'ଣ ହେଲା ନା 26ରୁ 3 ଗଲା, ମୋର ହେଲା 23। 23 ପ୍ଲସ୍ 12, that is ମୋର କେତେ ହେଲା? 35 ହେଲା। ତ effective atomic number of iron କେତେ ହେଲା ନା option number C, 35 is the correct answer। ଉପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାର ଆମେ କଲେ, ଆଉଟର ଅର୍ବିଟାଲ କି ଇନର ଅର୍ବିଟାଲ, ତାର ଇଫେକ୍ଟିଭ ଆଟମିକ୍ ନମ୍ବର ଆପଣମାନେ କାଲକୁଲେଟ୍ କରନ୍ତୁ ଏଇ ଫର୍ମୁଲାରୁ। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, the geometry of PtCl4 2- is tetrahedral, square planar, octahedral ନା ପିରାମିଡାଲ? ତ ଏଇଟା ଆମେ ଯେତେବେଳେ କ୍ଲାସ୍ କରିଥିଲେ ମୁଁ କହିଥିଲି, ପ୍ଲାଟିନମ୍, ପାଲାଡ଼ିୟମ୍ ଆଉ ଆରମର ଯେତେବେଳେ ଆପଣ କୋଅର୍ଡିନେସନ୍ ନମ୍ବର 4 ବାଲା ଦେଖିବେ, ତ ତାର ସିମ୍ପଲି ଆନ୍ସର୍ ଦେବେ ସ୍କୋୟାର ପ୍ଲାନାର, ତାର ଜୋମେଟ୍ରି ସ୍କୋୟାର ପ୍ଲାନାର ହେବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ପ୍ଲାଟିନମ୍ କୁହନ୍ତୁ, ପାଲାଡ଼ିୟମ୍ କୁହନ୍ତୁ, ଆଉ କ'ଣ କୁହନ୍ତୁ, ଗୋଲ୍ଡ କଥା କୁହନ୍ତୁ, ତ ସେଥିରେ ଆପଣ ଦେଖିବେ ତ କୋଅର୍ଡିନେସନ୍ ନମ୍ବର 4, ତାର କରେକ୍ଟ ଆନ୍ସର୍ କରିବେ ସ୍କୋୟାର ପ୍ଲାନାର, ଯେଉଁଟାକି ତାର ଜୋମେଟ୍ରି। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, the hybridization involved in complex NiCO4 is dsp2 sp3, d2 sp2, d2 sp3। ତ ମୋତେ କହୁଛି NiCO4 କଥା କହିଲା, ତ ନିକେଲ କହିଲା। ନିକେଲରେ ମୁଁ କ'ଣ କରିବି? ତାର ଆଟମିକ୍ ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବି। ନିକେଲଟା 28 ସାୟଦ। Scandium, titanium, vanadium, chromium, manganese, iron, cobalt, nickel, 28। 28 ମାନେ କ'ଣ ଲେଖିବି? Ar 4s2 3d8 ଲେଖିବି। ଆଚ୍ଛା, ଏଠି ଦେଖନ୍ତୁ ନିକେଲଟା କେତେ ଅକ୍ସିଡେସନରେ ରହିଛି? ଏଠି ଜିରୋରେ ରହିଛି। That means ଏଇଟା ହିଁ ୟାର ରହିବ। ତ ମୋର କ'ଣ କହିଲା ନା ମୁଁ 3Dର ଘର କରିବି। 1 2 3 4 5 କଲି, 4sର କଲି, ତାପରେ ମୁଁ ଏଇଠି 4pର କଲି, ହେଲା। ତ ମୋତେ 3d8 କହିଲା। 1 2 3 4 5 6 7 8 ମୁଁ କଲି। ତାପରେ ମୋର 4sରେ ଦୁଇଟା କଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋର ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ସିଓଟା କ'ଣ ଗୋଟେ strong field ligand, that means ଏଠି ପେୟାରିଂ ହେଇଯିବ। ତ ଇଏ ଆସିକି ମୋର ଏଇଠି ପେୟାରିଂ ହେଇଯିବ। ଏଇ ଯେଉଁ ଇଲେକ୍ଟ୍ରନଟା, ଏଇଟାରୁ ବି କ'ଣ ହେବ ନା ଏଇ ଦୁଇଟାଙ୍କ ଆସିକି ଏଇଠି ପେୟାରିଂ ହେଇଯିବେ। ତ ଯେତେବେଳେ ଆପଣ ନୂଆଟା କରିବେ, 1 2 3 4 5 କଲେ, ଏଠି ମୋର 4s କଲେ, ଏଠି 4p କଲେ, ତ 1 2, ଏଠି 3 4, ଏଠି 5 6, ଏଠି ଏମିତି ହିଁ ହେଇଯିବ, ପେୟାରିଂ ହେଇଗଲା। ତ ମୋର ଫାଙ୍କା କିଏ ହେଲା? ଏସ୍ ଫାଙ୍କା ହେବ ଆଉ ପି ଫାଙ୍କା ହେବ। ତ ମୋର ଯେତେବେଳେ ନୂଆଟା ହେଲା sp3 ହେଲା, କ'ଣ ହେଲା ୟାର ହାଇବ୍ରିଡାଇଜେସନ୍ ହେଲା ମୋର କ'ଣ? sp3। ଏଇ ଯେଉଁ ଚାରିଟା ଅଙ୍କ ମୋର ରହିଲା, ମାନେ vacant orbital, vacant d orbital ଯେଉଁ ମୋର ଫାଙ୍କା ରହିଲା, ସେଥିରେ ମୋର କ'ଣ ହେଉଛି? କିଏ ୟାକୁ ଲୋନ୍ ପେୟାର ଦେଉଛି? ମୋର ଲିଗାଣ୍ଡଟା ସିଓ ଲୋନ୍ ପେୟାର ଦେଉଛି। କ'ଣ ଦେଉଛି? ସିଓ ହିଁ ସମସ୍ତଙ୍କୁ ଲୋନ୍ ପେୟାର ଦେଉଛି। ତ ମୋର ଏଇଠି ହାଇବ୍ରିଡାଇଜେସନଟା କ'ଣ ହେଇଗଲା ନା sp3 ହେଇଗଲା। ଆଉ sp3 ହେଲା ମାନେ ଏଇଟା କ'ଣ ହେବ? ଟେଟ୍ରାହେଡ୍ରାଲ ହେବ। ତ ୟାର କ'ଣ ହେଲା ନା ହାଇବ୍ରିଡାଇଜେସନ୍ ଅପସନ୍ ନମ୍ବର ବି ହେଲା, sp3 ହେଲା କରେକ୍ଟ ଆନ୍ସର। ତ ୟାର ଆନ୍ସର ହେଇଗଲା ବି। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଯେଉଁଟାକି ଅର୍ଗାନିକ୍ କେମିଷ୍ଟ୍ରି। ଆପଣ ଦେଖନ୍ତୁ ଏଇଟା କେତେଟା ଆପଣ କରିପାରୁଛନ୍ତି। ତ କହିଲା ବେଞ୍ଜିନ୍ ଉପରେ CH2 CH3 group ଲାଗିଛି, can be prepared by Wurtz reaction, Fittig reaction, Wurtz Fittig reaction ନା ଫ୍ରାଙ୍କଲାଣ୍ଡ ରିଆକ୍ସନ୍ ଆପଣଙ୍କୁ ସେ କହୁଛି। ତ ଏଇଠି ଆପଣମାନେ ୱୁର୍ଟଜ ରିଆକ୍ସନ୍ ଫାଷ୍ଟ କ'ଣ ଜାଣିବା। ୱୁର୍ଟଜ ରିଆକ୍ସନ୍ରେ ଆମର କ'ଣ ହୁଏ? ଆଲକାଇଲ୍ ହାଲାଇଡ୍ଟା ସୋଡ଼ିୟମ୍ ଆଉ ଡ୍ରାଏ ଇଥର ଉପସ୍ଥିତିରେ ଆମକୁ ଆଲକେନ୍ ଫର୍ମ କରେ। ତ ମୁଁ ଧର ଏଇଠି 2RX ନେଲି, ଏଥିରେ କ'ଣ କଲି ନା ସୋଡ଼ିୟମ୍ ଆଉ ଡ୍ରାଏ ଇଥର ନେଲି। ଏଠି କ'ଣ ନେଲି? ସୋଡ଼ିୟମ୍ ଆଉ ଡ୍ରାଏ ଇଥର। ଏଠି ମୋର କ'ଣ ହେବ? ଆର୍ ଆର୍ ଫର୍ମ ହେବ, ହେଲା। ତ ଏଇଟା କ'ଣ ହେଲା ଆମର ଉର୍ଜ ରିଆକ୍ସନ୍। ଆଚ୍ଛା, ଆର୍ ଆର୍ ହେଲା ମାନେ ଏଠି କିଛି ବେଞ୍ଜିନ୍ ରିଙ୍ଗ ଆସିଲା କି? ତାହେଲେ ଏଇ ଉର୍ଜ ରିଆକ୍ସନ୍ ସାହାଯ୍ୟରେ ଆପଣ କରିପାରିବେ ନାହିଁ। ଏଟା ହେଲା ଉର୍ଜ ରିଆକ୍ସନ୍ ଗଲା, ସୋଡ଼ିୟମ୍ ଆଉ ଡ୍ରାଏ ଇଥର, ଆଲକାଇଲ୍ ହାଲାଇଡ୍ ୟୁଜ୍ ହେଲା। ଆମର କ'ଣ କଲା? ସିମେଟ୍ରିକାଲ ଆଲକେନ୍ ଆମକୁ ଦେଲା, ଆର୍ ଆର୍ ହିସାବରେ ଡବଲ ବାଲା ଦେଲା। ତାପରେ କହିଲା ଫିଟିକ୍ ରିଆକ୍ସନ୍। ଫିଟିକ୍ ରିଆକ୍ସନ୍ଟା ସେଇଭଳିଆ କ'ଣ ନା ଆମର ଆପଣ ବେଞ୍ଜାଇଲ୍ ହାଲାଇଡ୍ ନେବେ। ଧର ମୁଁ ଏଇଟା ନେଲି ବେଞ୍ଜାଇଲ୍ ହାଲାଇଡ୍, ଏଇଟା ମୁଁ ନେଲି ବେଞ୍ଜାଇଲ୍ ହାଲାଇଡ୍, ୟାର 2 ମୋଲ୍ ନେଲି। ଏକୁ ବି ସେମ୍ ଥିଙ୍ଗ, ସୋଡ଼ିୟମ୍ ଆଉ କ'ଣ କରିବେ? ଡ୍ରାଏ ଇଥର ଉପସ୍ଥିତିରେ କରିବେ। ତ ସେଥିରେ ମୋର କ'ଣ ହେବ ନା ମୋର ଯେଉଁ କମ୍ପ୍ଲେକ୍ସଟା ଫର୍ମ ହେବ, ସେ ଏମିତି ହିଁ ଫର୍ମ ହେବ। ଏଠି କ'ଣ ହେବ? ଏଠି ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ ଲାଗିଯିବ। ଏଇଟା କ'ଣ ହେବ ନା ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ ଲାଗିଗଲା। ତ ଏଇଟା ହେଲା ଫିଟିକ୍ ରିଆକ୍ସନ୍। ତ ୟାର ନାଁଟା କ'ଣ ହେଇଗଲା? ଫିଟିକ୍ ରିଆକ୍ସନ୍ ହେଇଗଲା। ଆଉ ଗୋଟେ ଆମର ଅଛି ଉର୍ଜ ଫିଟିଂ। ଉର୍ଜ ଫିଟିଂରେ କ'ଣ ହେବ ନା ସେମ୍ ଥିଙ୍ଗ, ଗୋଟେ କ'ଣ କରିବେ ଆପଣ? ଆଲକାଇଲ୍ ହାଲାଇଡ୍ ନେବେ, ଆଉ ଗୋଟେ କ'ଣ କରିବେ? ବେଞ୍ଜାଇଲ୍ ହାଲାଇଡ୍ ନେବେ। ତ ନେଲା ପରେ ଆପଣ କ'ଣ କରିବେ ନା ସୋଡ଼ିୟମ୍ ଦିଅନ୍ତୁ, ଡ୍ରାଏ ଇଥର ଦିଅନ୍ତୁ, ହିଟ୍ କରନ୍ତୁ। ଦେନ୍ ଆପଣଙ୍କର ଏଇଠି ଯେଉଁଟା ବାହାରିବ, ଏମିତି ହିଁ ବାହାରିବ, ଏଇଟା ଆର୍ ବାହାରିବ। ତ ମୋର ଏଇଟା ବାହାରିଲା, ବେଞ୍ଜିନ୍ ରିଙ୍ଗରେ ମୋର ଆଲକାଇଲ୍ ଗ୍ରୁପ୍ ଲାଗିଲା। ତ ସେମ୍ ଥିଙ୍ଗ, ତାହେଲେ ଏଇଟା କ'ଣ ହେବ? ଉର୍ଜ ଫିଟିକ୍ ରିଆକ୍ସନ୍ ହେବ। ତାହେଲେ ମୋତେ କ'ଣ କ'ଣ ରିଏଜେଣ୍ଟ ନେଇତେ ପଡ଼ିବ? ଧର ମୁଁ କ'ଣ କରିବି ନା CH3 CH2 I ନେଲି, ଆଉ କ'ଣ କଲି? ଆଇ ନେଲି, ତା ସହିତ ମୁଁ କ'ଣ କରିଗଲି? ବେଞ୍ଜିନ୍ର ମୁଁ ଧର ଆଇ ନେଲି। ତାପରେ ମୁଁ ଏଠି କ'ଣ କଲି? ସୋଡ଼ିୟମ୍ ଆଉ ଡ୍ରାଏ ଇଥର ଦେଇଦେଲି। ତ ସେଥିରେ ମୋର କ'ଣ ହେବ ନା ଯେଉଁ ବେଞ୍ଜିନ୍ ରିଙ୍ଗ ଉପରେ ମୋର କ'ଣ ହେବ? CH2 CH3 group ଆସିଯିବ। ତାହେଲେ ଏଇ ଯେଉଁ ପ୍ରିପାରେସନ୍ଟା କ'ଣ ହେଲା ନା ୟାର ନାଁଟା ହେଲା ଉର୍ଜ ଫିଟିକ୍। ଉର୍ଜରେ କ'ଣ ହେଉଛି? ଆଲକେନ୍ ଫର୍ମ ହେଉଛି। ଆଉ ଫିଟିକ୍ ରିଆକ୍ସନ୍ରେ ଆପଣଙ୍କର କ'ଣ ହେଉଛି? ବେଞ୍ଜିନ୍ ବାଲା ଡବଲ ଆସୁଛି। ତ ସେଥିରେ କ'ଣ ହେଲା? ଏଇ ଦୁଇଟା ଅଙ୍କ ମିଶୁଛନ୍ତି, ସେଥିପାଇଁ ଏଟାକୁ କ'ଣ କୁହାଯିବ? ଉର୍ଜ ଫିଟିଂ ରିଆକ୍ସନ୍ କୁହାଯିବ। ତ ଅପସନ୍ ନମ୍ବର ସିଟା ହେବ, ଯେଉଁଟାକି ଆମର ବେଞ୍ଜିନ୍ ରିଙ୍ଗ ଉପରେ CH2 CH3 କାହା ସାହାଯ୍ୟରେ ପ୍ରିପେୟାର କରାଯିବ? ଉର୍ଜ ଫିଟିକ୍ ରିଆକ୍ସନ୍ ସାହାଯ୍ୟରେ। ଆଉ ଗୋଟେ ଯେଉଁ ଫ୍ରାଙ୍କଲାଣ୍ଡ ରିଆକ୍ସନ୍ ଅଛି, ଏଥିରେ କ'ଣ ହୁଏ ନା ଆଲକାଇଲ୍ ହାଲାଇଡ୍ଟାକୁ ଫାଷ୍ଟ ଆପଣ ଜିଙ୍କ ଦେବେ, ସେଟା କ'ଣ ହେବ? ଆଲକାଇଲ୍ ଜିଙ୍କ ହେବ। ତାପରେ ତାକୁ ଆପଣ ଇଥର ଦେଲେ ସେ କ'ଣ ହେବ? ଆପଣଙ୍କର ଗୋଟେ ଆଲକେନ୍ ଫର୍ମ କରିବ। ଧର ମୁଁ ଫ୍ରାଙ୍କଲାଣ୍ଡ ରିଆକ୍ସନ୍ କଥା କହିଲି, ତ ଏଥିରେ କ'ଣ ହେବ? ଆପଣ ଆଲକାଇଲ୍ ହାଲାଇଡ୍ ଦେଲେ, ତା ସହିତ ଜିଙ୍କ ଦେଲେ, ମୋର ଏଇଟା କ'ଣ କଲା? ଆଲକାଇଲ୍ର ଜିଙ୍କ ଫର୍ମ କଲା। ତାକୁ ଆପଣ ଯେତେବେଳେ କ'ଣ କରିବେ ନା ଇଥର ଦେବେ, ସେଥିରେ ଆପଣ କ'ଣ ହେବ ନା ଆମର ଆର୍ ଆର୍ ଫର୍ମ ହେବ, ମାନେ ଆଲକେନ୍ ଫର୍ମ ହେବ। ଏଇଟା ହେଲା ଫ୍ରାଙ୍କଲାଣ୍ଡ ରିଆକ୍ସନ୍। ଫ୍ରାଙ୍କଲାଣ୍ଡ ରିଆକ୍ସନ୍ରେ ଆଲକାଇଲ୍ ହାଲାଇଡ୍ ଦେଲେ, ଜିଙ୍କ ଦେଲେ, ତାପରେ କ'ଣ କଲେ ଆପଣ? ଆଲକାଇଲ୍ ଜିଙ୍କ କଲେ। ତାକୁ ମୁଁ ଧର 2 ମୋଲ୍ ନେଇଗଲି, ତାପରେ ମୋର ଆଲକେନ୍ ଫର୍ମ ହେଲା। ସେମ୍ ଥିଙ୍ଗ ଉର୍ଜ ରିଆକ୍ସନ୍ ଭଳିଆ ଏଇଟା ଇକ୍ୱିଭାଲେଣ୍ଟ। ମୁଁ କ'ଣ କଲା? 2 ମୋଲ୍ର ଆଲକାଇଲ୍ ହାଲାଇଡ୍ ନେଲି ଆଉ ଏଠି ଜିଙ୍କ ନେଇକି ଇଥର ନେଇଗଲି, ଡ୍ରାଏ ଇଥର ନେଲି, ତ ମୋର ଏଠି ଆର୍ ଆର୍ ଫର୍ମ ହେଲା। ଏଟାକୁ ଫ୍ରାଙ୍କଲାଣ୍ଡ ରିଆକ୍ସନ୍ କୁହାଯାଏ। ଯଦି ସୋଡ଼ିୟମ୍ ଡ୍ରାଏ ଇଥର ନେଲେ ଉର୍ଜ ରିଆକ୍ସନ୍ କୁହାଯିବ। ଆଉ ଫିଟିକ୍ ରିଆକ୍ସନ୍ କ'ଣ? ଯେତେବେଳେ ଆମର କ'ଣ କୁହାଯିବ? ବେଞ୍ଜାଇଲ୍ର ହାଲାଇଡ୍ ଉପରେ ନିଆଯାଉଥିବ। ଉର୍ଜ ଫିଟିଂ ରିଆକ୍ସନ୍ କ'ଣ? ଯେତେବେଳେ ଗୋଟେ ଆଲକାଇଲ୍ ହାଲାଇଡ୍ ଆଉ ଗୋଟେ ଆମର କ'ଣ ଫିନାଇଲ୍ ହାଲାଇଡ୍ ନିଆଯାଉଥିବ। ତ correct answer option number C ହେଇଗଲା। ତାପରେ କହିଲା arrange according to boiling point. BP ମାନେ ହେଲା ବ୍ଲଡ଼ ପ୍ରେସର ଭାବିବେନି। ତ ଏଇଟା ହେଲା କ'ଣ ନା କ'ଣ ଆମର ବଏଲିଂ ପଏଣ୍ଟ। କ'ଣ ହେଲା ନା boiling point, arrange according to boiling point, ମାନେ ଏଇ ତିନିଟା ଅପସନ୍ ଦେଇଛି, ପଚାରିଛି ବଏଲିଂ ପଏଣ୍ଟ ଅନୁସାରେ ୟାକୁ ଆପଣମାନେ ଆରେଞ୍ଜ କରନ୍ତୁ। କ'ଣ ହେଲା? ବଏଲିଂ ପଏଣ୍ଟ। ଏଇଟା ସବୁ ଦେଖନ୍ତୁ କ'ଣ କ'ଣ ଗୋଟେ ଆଲକେନ୍ ସବୁ। ଏଠି କ'ଣ ଅଛି ମୋର? ଛଅଟା ଲାଗିଛି କାର୍ବନ, 1, 2, 3, 4, 5, 6। ଏଠି ବି ଛଅଟା, ଏଠି ବି ଛଅଟା, ଏଠି ବି ଛଅଟା। ମନେ ରଖିଥାନ୍ତୁ, ବଏଲିଂ ପଏଣ୍ଟର କନସେପ୍ଟ କ'ଣ ନା boiling point is directly proportional to number of carbon atom. କ'ଣ ମୁଁ କହିଲି? ନମ୍ବର ଅଫ୍ କାର୍ବନ ଆଟମ୍। ଯାହାର highest number of carbon atom ଥିବ, ସେ କ'ଣ ହେବ? ହାଏଷ୍ଟ ତାର ବଏଲିଂ ପଏଣ୍ଟ ରହିବ। ଯଦି ମୋତେ ଏଠି କ'ଣ କହିଥାନ୍ତା, ଧର ମିଥେନ୍ କହିଲା, ଆଉ ଗୋଟେ ମୋର କ'ଣ କହିଲା? ଇଥେନ୍ କହିଲା, CH3 CH3 କହିଲା, 6 କହିଲା, ଆଉ ଗୋଟେ ମୋର କ'ଣ କହିଲା ନା C3 କ'ଣ କହିବ? H8 କହିଲା ମୋତେ ଧର। ତ ୟାକୁ ପଚାରିଲା ବଏଲିଂ ପଏଣ୍ଟର ଏଙ୍କର ଆପଣ ମାନେ କ'ଣ ଅର୍ଡ଼ରଟାକୁ ଆରେଞ୍ଜ କରନ୍ତୁ। ତ କ'ଣ ହେବ ମୋର ଏଇଟା? ମୁଁ ଧର ସି ନେଲି, ଏଟା ବି ନେଲି, ଏଟା ଏ ନେଲି, ତ C greater than B greater than A ହେବ। ବଏଲିଂ ପଏଣ୍ଟଟା is directly proportional to number of carbon atom. ଯଦି ମୋର ବଏଲିଂ ପଏଣ୍ଟଟା ସେମ୍ ହେଇଗଲା, କ'ଣ ହେଲା? ବଏଲିଂ ପଏଣ୍ଟଟା ମୋର କ'ଣ ହେଇଗଲା ନା number of carbon atom same ହେଇଗଲା, ତ ମୁଁ ସେଠି କ'ଣ ଅର୍ଡ଼ର ଲଗେଇବି? Number of carbon atom same ହେଇଗଲା, ଯେଉଁଟାକି ଏଇ କେସ୍ରେ ହେଇଛି। ତ ବଏଲିଂ ପଏଣ୍ଟ ଯଦି ନମ୍ବର ଅଫ୍ କାର୍ବନ ଆଟମ୍କୁ ସେମ୍ ହେଇଗଲା, ତ କ'ଣ କରିବେ ନା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କ'ଣ ହେବ? One by number of branching. କ'ଣ ହେବ ନା one by number of branching. ମାନେ ବଏଲିଂ ପଏଣ୍ଟଟା ଫାଷ୍ଟ ଚେକ୍ କରିବେ କାହାର highest number of carbon atom ରହୁଛି। ତାପରେ ଆପଣ ଦେଖିବେ ଯେ ଯଦି କାର୍ବନ ଆଟମ୍ ସେମ୍ ହେଇଗଲା, ଦେଖିବେ କାହାର ହାଏଷ୍ଟ ବ୍ରାଞ୍ଚ ଅଛି। ଯାହାର ହାଏଷ୍ଟ ବ୍ରାଞ୍ଚ, ତାର lowest boiling point. That means ମୋର ଏଇଠି ଦେଖନ୍ତୁ, ଏଇଠି ମୋର ବ୍ରାଞ୍ଚ ଅଛି କି ନାହିଁ? ଏଠି ମୋର ଗୋଟେ ବ୍ରାଞ୍ଚ ଅଛି, ଏଠି ମୋର କ'ଣ ଅଛି? ଦୁଇଟା କ'ଣ ବ୍ରାଞ୍ଚ ଅଛି। ଏଠି ନମ୍ବର ଅଫ୍ ବ୍ରାଞ୍ଚିଂ ମୋର ଅଧିକ, that means ମୋର ସିର ମାନେ ଥାର୍ଡ଼ ଆଇର ବଏଲିଂ ପଏଣ୍ଟଟା କମ୍ ହେବ, ତାପରେ ସେକେଣ୍ଡ I, ତାପରେ ମୋର ଆଇ ହେବ। ତ କେଉଁ ଅପସନ୍ଟା ଅଛି? ଅପସନ୍ ନମ୍ବର ଡିଟା ଅଛି, I greater than second I greater than third I. ଏଇଟା ହେଉଛି ଆମର କ'ଣ ଆଲକେନ୍ର ଗୋଟେ ପ୍ରପର୍ଟି ଯେଉଁ ବଏଲିଂ ପଏଣ୍ଟ ଗୋଟେ ଫିଜିକାଲ ପ୍ରପର୍ଟି ଅଛି। ଯଦି ନମ୍ବର ଅଫ୍ କାର୍ବନ ଆଟମ୍ ଯାହାର ଅଧିକ, ତାର ବଏଲିଂ ପଏଣ୍ଟ ଅଧିକ। ଯଦି କାର୍ବନ ଆଟମ୍ ସେମ୍ ହେଇଗଲା, inversely proportional to number of branching କରିବେ। ତ ଆନ୍ସର ଏଇଠି ଅପସନ୍ ନମ୍ବର ଡି ହେଇଯାଉଛି। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। A plus NaOH CaO heat କଲେ ବାହାରୁଛି CH3 CH CH3 CH2 CH3 ବାହାରିଲା। ଧର 1, 2, 3, 4 ଦେଲି, ଏଇଟା କ'ଣ ହେଲା? 3 ମିଥାଇଲ୍ ବ୍ୟୁଟେନ୍ ବାହାରିଲା। ସେ କହୁଛି ଯେ ଏ ବୋଲି ଗୋଟେ ଆପଣ ଗୋଟେ ନେଲେ ରିଆକ୍ଟାଣ୍ଟଟେ, ଆଉ ତା ସହିତ NaOH Ca ନେଲେ, ତାକୁ ହିଟ୍ କଲେ, ତାପରେ ଇଏ ଆପଣଙ୍କର ଏଇ ଆଲକେନ୍ଟା ବାହାରିଲା। ଦେନ୍ କହୁଛି ଯେ ପସିବୁଲ୍ ଏ is, ଏସବୁ ଦେଇଛି, ଅପସନ୍ ଦେଇଛି। ତ ଦେଖନ୍ତୁ, ଏଇଟା ଆପଣ କ'ଣ ଗୋଟେ ଡିକାର୍ବୋକ୍ସିଲେସନ୍ ରିଆକ୍ସନ୍ କି ନାହିଁ? ଏଇଟା ଆମର ସୋଡ଼ା ଲାଇମ୍ ୟୁଜ୍ ହେଉଛି, NaOH Ca use ହେଉଛି ସୋଡ଼ା ଲାଇମ୍। ତ ଆମେ କ'ଣ ଜାଣିଛନ୍ତି? ସୋଡ଼ିୟମ୍ ସଲ୍ଟ ଆମର ଯେତେବେଳେ ଗୋଟେ ଆମେ ସୋଡ଼ିୟମ୍ ସଲ୍ଟ ନେବା, ତାପରେ ଆମେ ତାକୁ କ'ଣ କରିବା? ଡିକାର୍ବୋକ୍ସିଲେସନ୍ କରିବା, ତାପରେ ତାକୁ ହିଟ୍ କରିବା, ତ ଆମର କ'ଣ ବାହାରେ? ଗୋଟେ ଆଲକେନ୍ଟେ ବାହାରେ କି ନାହିଁ? ଆମର ଏଇଟା decarboxylation of carboxylic acid. Sodium salt of ଆପଣ କ'ଣ କରିବେ? କାର୍ବୋକ୍ସିଲିକ୍ ଏସିଡ୍ ନେବେ। ତ ଆପଣମାନେ କ'ଣ କରିବେ? ଆମେ ଏଇଠି ଚେକ୍ କରିବା। ତ ମୁଁ ଏଇଠି ଯଦି କ'ଣ କଲି ନା NaOH ଦେଲି, ଆଉ ମୁଁ କ'ଣ କଲି? CaO ଦେଲି। ମୋର ଏଇଠି କ'ଣ ତାପରେ ହିଟ୍ କଲି, ଯେଉଁ ଅପସନ୍ ନମ୍ବର ଏ କଥା ମୁଁ କହୁଛି। ତ ଏଇଠି ମୋର Na2CO3 ବାହାରିଯିବ। ମାନେ କ'ଣ ହେବ ନା Na2CO3 ବାହାରିଯିବ। ତାହେଲେ ମୋର ଯେଉଁ ପ୍ରଡ଼କ୍ଟଟା ହେବ CH3 CH CH3, ଏଇଟା ମୋର CH3 ହେବ। ମିଥେନ୍ ଯେମିତି ବାହାରେ ଦେଖିଥିବେ, CH3CONA ନେଲିକି NaOH CaO ନେଲେ ସେଠି ମିଥେନ୍ ବାହାରେ। ତ ମୋର ଏଇଟା ହିଁ ବାହାରିଲା। ଆଚ୍ଛା, ଏଇଟା ଯେଉଁ ବାହାରିଲା, ଏଇଟା କ'ଣ ସେମ୍ ହେଉଛି? ଏଇଟା ତ ପ୍ରୋପେନ୍ ହେଉଛି ନା, 2 ମିଥାଇଲ୍ ପ୍ରୋପେନ୍ ହେଉଛି। ସେଟା ମୋତେ ପଚାରିଛି 2 ମିଥାଇଲ୍ ବ୍ୟୁଟେନ୍ ପଚାରିଛି। ତ ଅପସନ୍ ନମ୍ବର ଏଟା ମୋର ହେବନି। ବିଟାକୁ ମୁଁ ଚେକ୍ କରିବି। ବିରେ ମୁଁ କ'ଣ କଲି ନା ୟା ସହିତ କ'ଣ କଲି? NaOH ଦେଲି, ଆଉ କ'ଣ କଲି? ମୁଁ ସୋଡ଼ା ଲାଇମ୍ ଦେଲି, ମାନେ NaOH CO ଦେଲି। ତ ମୋର ଏଇଠି କ'ଣ ହେବ? ଇଏ Na2CO3 ବାହାରିଯିବ। ତାହେଲେ ମୋର ଯେଉଁ ପ୍ରଡ଼କ୍ଟଟା ବାହାରିବ CH3 CH, ଏଠି ବାହାରିବ CH3, ଏଠି ବାହାରିବ CH2, ତାପରେ ଏଇଠି କ'ଣ ହେବ? CH3 ହେଲା। ତ ଦେଖନ୍ତୁ, 1, 2, 3, 4, ମୋର କ'ଣ ହେଲା? 3 ମିଥାଇଲ୍ ବ୍ୟୁଟେନ୍ ହେଇଗଲା। ତ ଏଇଠି ମୋର କ'ଣ ହେଇଗଲା? ଏଇଟା ବି, ଏଇ ଅପସନ୍ଟା ବି ହେଇପାରିବ। ତାପରେ ଆମେ ଅପସନ୍ ନମ୍ବର ସିଟାକୁ ବି ଚେକ୍ କରିବା। ତ ଏଠି ମୁଁ କ'ଣ କଲି ନା ଏଠି NaOH ଆଉ COA ଦେଲି, CaO ଦେଲି। ଏଇଟା କ'ଣ ହେଲା? ଡିକାର୍ବୋକ୍ସିଲେସନ୍ ହେଇଯିବ, Na2CO3 ବାହାରିଯିବ। ଏଠି ବାହାରିଗଲେ ମୋର କ'ଣ ହେଲା ନା CH3 CH2, ଏଠି ହେଲା CH, ଏଠି ହେଲା CH3, ଏଠି ହେଲା ମୋର କ'ଣ ହେଲା? CH3 ହେଲା। ତ ଆଚ୍ଛା, ମୁଁ ଏଇପଟରୁ ଏକୁ ନମ୍ବରିଂ କରନ୍ତୁ, 1, 2, 3, 4 ମୁଁ କଲି, 1, 2, 3, 4 କଲି। ମୋର କ'ଣ ହେଲା? 3 ମିଥାଇଲ୍ ବ୍ୟୁଟେନ୍ ବି ହେଲା ତ ନା? ହଁ, 3 ମିଥାଇଲ୍ ବ୍ୟୁଟେନ୍ ବି ମୋର ଆଲକେନ୍ଟା ବାହାରିଲା କି ନାହିଁ? ତ ଏଠି କ'ଣ ହେଲା ନା ପସିବୁଲ୍ ଏ କ'ଣ କ'ଣ ହେଇପାରିବ? ସି ବି ହେଇପାରିବ, ବି ବି ହେଇପାରିବ। ତାହେଲେ ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ଆନ୍ସର। ଏଇଟା ହେଉଛି decarboxylation of carboxylic acid. Sodium salt of carboxylic ଏସିଡ୍ରେ ଆପଣ ସୋଡ଼ା ଲାଇମ୍ ଦେଇକି ହିଟ୍ କଲା ପରେ ଆପଣଙ୍କର ଆଲକେନ୍ ବାହାରେ, ଯେଉଁଟାକି ଆମେ ଯେତେବେଳେ ନର୍ମାଲ ନିଅନ୍ତି, CH3CONA ନିଅନ୍ତି, ସେଥିରେ ଆମେ କ'ଣ କରନ୍ତି? NaOH Ca ଦେଲେ ଆମର ମିଥେନ୍ ବାହାରେ। ତ ଏଇଟା ହିଁ ଅଛି, ଏଇଟାର ଆନ୍ସର ହେଇଗଲା ଅପସନ୍ ନମ୍ବର ଡି। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। ଏଠି କ'ଣ କହୁଛି ନା ଆପଣଙ୍କୁ କହିଲା ଏଇ ଯେଉଁ ବେଞ୍ଜିନ୍ ଉପରେ ଗୋଟେ ଅର୍ଥୋ ପୋଜିସନରେ CH3 ଲାଗିଛି, ଟଲ୍ୟୁଇନ୍। ତ ଏଇଟା ଆମର କ'ଣ ହେଇଯିବ? ଏଇଟାରେ ଆପଣ କ'ଣ କଲେ ନା O3 ଆଉ ZN ଆଉ H2O ଦେଲେ, A B C ଆପଣଙ୍କୁ ପଚାରିଛି। A B C can be CH3 C double bond O C double bond O CH3 CHO CHO CH3 C double bond O CH3 ନା ଅଲ୍ ଅଫ୍ the above ହେବ। ତ ଏଇଠି ଦେଖନ୍ତୁ, ଏଇଟା କ'ଣ ହେଉଛି ମୋର ଗୋଟେ, ଏଇଟା ଯେଉଁ ମୁଁ ଗୋଟେ ବେଞ୍ଜିନ୍ ରିଙ୍ଗରେ ଏଇଟା ଗୋଟେ ଆମର କ'ଣ ଓଜୋନୋଲାଇସିସ୍ ହୁଏ କି ନାହିଁ? ଆଲକିନ୍ର ଗୋଟେ ଅଛି ଯେତେବେଳେ ପ୍ରପର୍ଟି ଓଜୋନୋଲାଇସିସ୍। ତ ମୁଁ ଯେଉଁ ମୋତେ ଯେଉଁ କୋଶ୍ଚେନଟା ଦେଇଛି, ମୁଁ ତାକୁ ଏମିତି ଲେଖିପାରିବି କି ନାହିଁ? ମୁଁ ବେଞ୍ଜିନ୍ ରିଙ୍ଗ ମାନେ ଡବଲ ବଣ୍ଡ ଦେଇକି ଲେଖିବି। ତ ଏଠି ମୁଁ ଦେଲି, ଏଠି ଦେଲି, ଏଠି ଦେଲି, ଏଠି ଦେଲି। ତ ଏଠି ମୋର CH3 ଲାଗିଲା, ଏଠି ମୋର କ'ଣ ହେଲା? CH3 ଲାଗିଲା। ତ ଏକୁ ଆପଣ କ'ଣ କଲେ ନା ଓଜୋନୋଲାଇସିସ୍ କଲେ। ଓଜୋନୋଲାଇସିସ୍ରେ କ'ଣ ହୁଏ? ଗୋଟେ ଆମର ଓଜୋନାଇଡ୍ ବାହାରେ, ତାପରେ ଆପଣ କ'ଣ ହୁଏ? କାର୍ବୋନିଲ୍ କମ୍ପାଉଣ୍ଡ ବାହାରେ, ଆଲଡିହାଇଡ୍ ବା କିଟୋନ୍ ବାହାରେ। ତ ଏଇଠି ଦେଖନ୍ତୁ କେମିତି ଆପଣ ଏଇ କୋଶ୍ଚେନକୁ ସଲ୍ଭ କରିବେ। ତ ମୋର କ'ଣ ହେଲା? ମୁଁ ଏଠି ଯେତେବେଳେ ଏକୁ ବଣ୍ଡ ବ୍ରେକ୍ କରିବେ, ଏକୁ ବଣ୍ଡ ବ୍ରେକ୍ କରିବେ, ଏକୁ ବଣ୍ଡ ବ୍ରେକ୍ କରିବେ, ଇଏ ଓ ଦେବ, ଇଏ ଓ ଦେବ, ଇଏ ଓ, ଏଠି ଓ, ଏଠି ଓ ହେବ। ତାହେଲେ ଏଇଠି ଦେଖନ୍ତୁ, ଏଇ ଯେଉଁ କମ୍ପାଉଣ୍ଡଟା ଆମର ଏଇଟା ହେଉଛି, ଏଇଟା ଆମର କ'ଣ ହେଉଛି? CH3 C double bond O C, ଏଇଟା ହେଉଛି ଦେଖନ୍ତୁ CH3 C double bond O, ଏଇଟା ମୋର କ'ଣ ହେଲା? C double bond O CH3 ହେଲା, ଯେଉଁଟା ମୁଁ ଏଇ ଟର୍ମଟା କହିଲି। ଟିକେ ଭାବିବେ, ଏଇଟା ବସିକି ଭାବନ୍ତୁ। ତାପରେ ଯେତେବେଳେ ଏଇ ଯେଉଁ ଏଇ ପାର୍ଟଟା ମୋର କ'ଣ ହେବ? ଏଇ ପାର୍ଟଟା କ'ଣ ହେବ? ଏଇଟା ହେବ CHO, ଏଟା ହେବ CHO ହେବ ଏଇ ଯେଉଁ ପାର୍ଟଟା। ଏଟା ବି କ'ଣ ହେବ? ଏଇ ଯେଉଁ ପାର୍ଟଟା, ଏଟା ବି ସେଇ ସେମ୍ ଥିଙ୍ଗ, CHO ଆଉ CHO ହେବ। ମୁଁ ଯଦି ଡବଲ ବଣ୍ଡଟାକୁ ଏମିତି ଲେଖିଲି, ମୋର କ'ଣ ବାହାରିଲା? CH3 C double bond O C double bond O CH3 ଆଉ 2 ମୋଲ୍ର ମାନେ CHO CHO ବାହାରିଲା। ମାନେ ଏମିତି CHO, ଏଟା ବାହାରିଲା, CHO ବାହାରିଲା, 2 ମୋଲ୍ର ବାହାରିଲା। ତ ଏଇଟା ମୋର କ'ଣ ହେଇଗଲା? ଗୋଟେ ହେଇଗଲା ଆମର ବାହାରିଲା ଆନ୍ସର୍। ତ ଆଉ ଗୋଟେ ଆପଣମାନେ ଦେଖନ୍ତୁ, ମୁଁ ଯଦି ଡବଲ ବଣ୍ଡଟାକୁ ଚେଞ୍ଜ କରିଦେବି, ଡବଲ ବଣ୍ଡଟାକୁ ମୁଁ ଏଇଠି ଦେଇଥିଲି, ମୁଁ ତାକୁ କ'ଣ କଲି? ଏମିତି ଚେଞ୍ଜ କରିଦେଲି, ଏମିତି ଚେଞ୍ଜ କରିଦେଲି। ଏଇଟା ନେଲି CH3, ଏଇଟା ନେଲି ମୁଁ CH3। ଏକୁ ଯେତେବେଳେ ଓଜୋନୋଲାଇସିସ୍ କରିବେ, ଏଟାର କ'ଣ ବାହାରିବ? ଏମିତି ହିଁ ବାହାରିବ। ଏଠି ବଣ୍ଡ ବ୍ରେକ୍ ହେଇକି ଏପଟର ଓ ଲାଗିବ, ଏଠି ଓ ଲାଗିବ। ଏଟା କ'ଣ ହେବ ମୋର? ଏଠି ବି ସେମିତି ଓ ଲାଗିବ, ଏଠି ବି ଓ ଲାଗିବ। ଏଠି କ'ଣ ହେବ ମୋର? ଓ ଲାଗିବ, ଏଠି ଓ ଲାଗିବ। ତ ଏଇଟା ଦେଖନ୍ତୁ, ଏଇଟା କ'ଣ ହେବ? ଏଇ ଯେଉଁ ଟର୍ମଟା, ଏଇଟା ମୋର କ'ଣ ହେବ? CH3 C double bond, ଏଇଠି କ'ଣ ହେବ? C double bond O H ହେବ। ଏଇଟା ଏଇ ଯେଉଁ ଟର୍ମଟା ମୁଁ କହୁଛି, ଏଟା ବି ସେଇଭଳିଆ କ'ଣ ହେବ? CH3 C double bond O H ହେବ। ଆଉ ଏଇ ଟର୍ମଟା, ଏଇଟା ମୋର କ'ଣ ହେବ? CHO, ଆଉ ଗୋଟେ ମୋର କ'ଣ ହେବ? CHO ହେବ। ତାହେଲେ ଯଦି ମୁଁ ଏମିତି ଡବଲ ବଣ୍ଡର ପୋଜିସନ୍ ନେଲି, ମୋର ଦୁଇଟା ବାହାରିଲା କ'ଣ? ଏସିଟାଲଡିହାଇଡ୍ ବାହାରିଲା। ଆଉ ମୋର ଏଠି କ'ଣ ଗୋଟେ ବାହାରୁଛି? ମୋର ଗୋଟେ ଆଲଡିହାଇଡ୍ ବାହାରୁଛି, CHO CHO। ଯଦି ମୁଁ ଆର ଏମିତିଟା କରିଥିଲି, ସେଟା ମୋର କ'ଣ ବାହାରୁଥିଲା? CH3 C double bond O CH3 ଆଉ CHO CHO ମୋର ବାହାରୁଥିଲା। ତ ଏଇଠି ତାହେଲେ ପସିବୁଲ୍ କୋଉଟା କୋଉଟା ହେଇଗଲା? ସବୁ ହେଇପାରୁଛନ୍ତି, ସବୁ ବାହାରି ପାରିବ। ତ ଅପସନ୍ ନମ୍ବର ଡିଟା ହେବ correct answer. A, B, C can be CH3 C double bond O C double bond O CH3, CHO CHO, CH3 C double bond O CH3। ଯେଉଁ ବି ଆଲକିନ୍ ଆପଣଙ୍କୁ ଦେଇଥାଉ, ଧର ଯେଉଁ ଆଲକିନ୍ ମୋତେ ଏଇଟା ଗୋଟେ CH3 CH, ଏଇଟା ମୋର କ'ଣ କଲା? ଡବଲ ବଣ୍ଡ CH2 କଲା। ଏଇଟାକୁ ଆପଣଙ୍କୁ କହିଲା ଓଜୋନୋଲାଇସିସ୍ କରିବା ପାଇଁ, ତ ଆପଣ ସିମ୍ପଲି ବଣ୍ଡ ବ୍ରେକ୍ କରିଦେବେ, ଓ ଲଗେଇଦେବେ। ଏଇଟା ମୋର କ'ଣ ହେଲା? CH3 CHO ହେଇଗଲା, ଆଉ ଗୋଟେ କ'ଣ ହେଇଗଲା? SCHO ହେଇଗଲା କି ନାହିଁ? ତ ବଣ୍ଡ ବ୍ରେକ୍ କରିବେ, ଓ ଲଗେଇବେ। ତ ବେଞ୍ଜିନ୍ର ଆପଣମାନେ ଆଉ ଥରେ ଟ୍ରାଏ କରନ୍ତୁ, ସବୁଟାରେ ଡବଲ ବଣ୍ଡ ଏକ୍ସଚେଞ୍ଜ କରନ୍ତୁ, କରିକି ଦେଖନ୍ତୁ, ଦେଖିବେ ଆନ୍ସର୍ ବାହାରିବ। ଅପସନ୍ ନମ୍ବର ଡିଟା ଆମର କରେକ୍ଟ ଆନ୍ସର୍ ହେବ, ଅଲ୍ ଅଫ୍ the above ବାହାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। CaC2କୁ ଆପଣ ହିଟ୍ ୱାଟର ଦେଲେ ଏ ବାହାରୁଛି। ତାକୁ RHT, RHT ମାନେ ରେଡ୍ ହଟ୍ ଆଇରନ୍ ଟ୍ୟୁବ୍ରେ ତାକୁ ଦେଲେ, ତାପରେ ବି ବାହାରୁଛି। ବିରୁ କ'ଣ ହେଉଛି? ମାନେ ଏଇଠି ପଚାରିଛି ଏ, ବି, ସି, ଡି ଚିହ୍ନଟ କରିବାକୁ। ତ ମୋର ଯେଉଁ CaC2କୁ ଆପଣ ଯେତେବେଳେ ୱାଟର ଦିଅନ୍ତି, କ'ଣ ଆମର ବାହାରେ? ଏଇଟା ଗୋଟେ method of preparation of alkyne କି ନାହିଁ? ଆମର କ'ଣ ହୁଏ? ଇଥାଇନ୍ ବାହାରେ କି ନାହିଁ? ଏଇଟା କ'ଣ ହୁଏ? ଇଥାଇନ୍ ବାହାରେ। ଇଥାଇନ୍କି ଯେତେବେଳେ ଆପଣ କ'ଣ କଲେ, ରେଡ୍ ହଟ୍ ଟ୍ୟୁବ୍ରେ, ଏଇଟା ସାଇକ୍ଲିକ୍ ପଲିମେରାଇଜେସନ୍ ହେଇଯାଏ, ହେଇକି ମୋର ବିଟା କ'ଣ ବାହାରେ? ବିଟା ମୋର ବେଞ୍ଜିନ୍ ବାହାରେ। କ'ଣ ବାହାରେ ନା ବିଟା ମୋର ବେଞ୍ଜିନ୍ ବାହାରେ। ଯେତେବେଳେ ଆପଣ ଇଥାଇନ୍କୁ 3 ମୋଲ୍ର ନେବେ, ଦେଇକି ସାଇକ୍ଲିକ୍ ପଲିମେରାଇଜେସନ୍ କରିଦେବେ, ସେତେବେଳେ କ'ଣ ବାହାରିବ? ବେଞ୍ଜିନ୍ ବାହାରିବ। ତ ମୋର ଏ ହେଇଗଲା କ'ଣ? ଏ ହେଲା ମୋର ଇଥାଇନ୍, ବି ହେଇଗଲା ବେଞ୍ଜିନ୍। ତାପରେ ଦେଖନ୍ତୁ, କହିଛି ଯେ ଯେଉଁ ଏଇଟା ଗୋଟେ କହିଲା ଫିନଲ୍, ଫିନଲ୍କୁ ଆପଣ ସିଟା କ'ଣ ଦେବେ ଯେ ସେଇଟା ବେଞ୍ଜିନ୍ ହେବ? ଫିନଲ୍କୁ ଆମେ କ'ଣ କରନ୍ତି? ଜିଙ୍କ ଡଷ୍ଟ ଆଉ ହିଟ୍ ଦିଅନ୍ତି। ତ ସିକୁ କ'ଣ କରନ୍ତି ନା ଜିଙ୍କ ଡଷ୍ଟ ଆଉ ହିଟ୍ ଦେଲେ ଆମର କ'ଣ ହେବ? ବେଞ୍ଜିନ୍ ବାହାରିବ। ଏଇଟା ମୋର ବେଞ୍ଜିନ୍ ବାହାରିଲା। ତାପରେ କହିଲା ଫିନଲ୍ଟାକୁ CHCl3 ଆଉ KOH ଦେବେ। KOH ଦେଲେ ମୋର ଡିଟା କ'ଣ ବାହାରିବ? ଏଇଟା ଆମେ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ କରିଛନ୍ତି। କ'ଣ ଆମର ଏଇଟା ବାହାରିବ ନା ଆମର ଏଇଟା କ'ଣ ବାହାରିବ? ସାଲିସିଲା ଆଲଡିହାଇଡ୍ ବାହାରିବ, OH, ଆଉ ଏଠି କ'ଣ ହେବ? CHO ବାହାରିବ। ଏଇଟା ସାଲିସିଲା ଆଲଡିହାଇଡ୍। ତ ଏଇଟା କ'ଣ ହେଉଛି ମୋର? ସାଲିସିଲା ଆଲଡିହାଇଡ୍ ହେଉଛି। ୟାର ଯେଉଁ ନାଁଟା କ'ଣ ହୁଏ? ରାଇମର ଟାଇମର ରିଆକ୍ସନ୍। ୟା ନାଁଟା କ'ଣ ହେଲା? ରାଇମର ଟାଇମର ରିଆକ୍ସନ୍। ତାପରେ ଆପଣଙ୍କୁ କହିଲା ଫିନଲ୍ଟାକୁ ଆପଣ କ'ଣ କଲେ ନା NaOH ଦେଲେ, CO2 ଦେଲେ, ଆଉ କ'ଣ କଲେ? ତାକୁ ହିଟ୍ କଲେ। ତ ଏଇଟାର ମୋର କ'ଣ ବାହାରିବ? ଏଟାର ବି ସାଲିସିଲିକ୍ ଏସିଡ୍ ବାହାରିବ। ଏଟା କ'ଣ ବାହାରିବ? ଏଠି ମୋର କ'ଣ ହେବ ନା OH ହେବ, ଆଉ ଅର୍ଥୋ ପୋଜିସନରେ COH ଲାଗିବ। ତ ଏଇଟା ମୋର କ'ଣ ହେଲା? ସାଲିସିଲିକ୍ ହେଲା, ସାଲିସିଲିକ୍ ଏସିଡ୍ ହେଲା, ଓ ହାଇଡ୍ରୋକ୍ସି ସାଲିସିଲିକ୍ ଏସିଡ୍ ମୋର ହେଲା। ଏଇଟା କ'ଣ ହେଲା? ସାଲିସିଲିକ୍ ଅର୍ଥୋ ପୋଜିସନରେ। ଏଠି ଆକ୍ଚୁଆଲି କ'ଣ ହୁଏ? ଅର୍ଥୋ ପ୍ରଡକ୍ଟ ବାହାରେ ଆଉ ପାରା ପ୍ରଡକ୍ଟ ବି ବାହାରେ, କିନ୍ତୁ ଏଠି ଅର୍ଥୋଟା ମେଜର ହୁଏ due to intramolecular H bonding। ଏ ଯେଉଁ ଏଇଠି ଯେଉଁ ଆମେ ପଢ଼ିଲେ ସାଲିସିଲା ଆଲଡିହାଇଡ୍, ଏଇଠି ମୁଁ କ'ଣ କହିଲି? ସାଲିସିଲା ଆଲଡିହାଇଡ୍ OH ହେଲା, ଏଠି CHO ହେଲା। ତ ଏଇଠି ଦେଖନ୍ତୁ, ଏଠି C double bond O, ଏଠି ହେଲା H। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର କ'ଣ? ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। ଏଇ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଯେହେତୁ, ସେଥିପାଇଁ ଅର୍ଥୋ ପ୍ରଡକ୍ଟ ଆମର କ'ଣ ହୁଏ ନା ମେଜର ପ୍ରଡକ୍ଟ ହୁଏ। ତ ଏଇଠି କ'ଣ ହେଲା ନା ଯେତେବେଳେ CHCl3 chloroform ଆଉ KOH ଦେବେ, ଏଥିରେ ଆମର କ'ଣ ହେଉଛି? ସାଲିସିଲା ଆଲଡିହାଇଡ୍ ବାହାରୁଛି, ଯେଉଁଟାକୁ ରାଇମର ଟାଇମର ରିଆକ୍ସନ୍ କୁହାଯାଏ। ଆଉ ଯଦି ଫିନଲ୍କୁ ଆପଣ NaOH CO2 ଦେବେ, ହିଟ୍ କରିବେ, ସେଥିରେ କ'ଣ ହେଉଛି ନା ସାଲିସିଲିକ୍ ଏସିଡ୍ ବାହାରୁଛି, ଯେଉଁଟାକୁ ଆମର କ'ଣ କୁହାଯାଏ? କୋଲ୍ସ ରିଆକ୍ସନ୍ କୁହାଯାଏ। କ'ଣ କୁହାଯାଏ? କୋଲ୍ସ ରିଆକ୍ସନ୍ ବା କୋଲ୍ସ ସ୍ମିଟ୍ ରିଆକ୍ସନ୍ ତାକୁ କୁହାଯାଏ। ତ ଏଇଗୁଡ଼ାକୁ ଆପଣ ଧ୍ୟାନ ଦେବେ। ତ ଏଇଠି ତାହେଲେ କ'ଣ କ'ଣ ହେଇଗଲା ମୋର? ଏଟା କ'ଣ ହେଲା ନା CH triple bond CH, ଯେଉଁଟାକି ମୋର କ'ଣ ହେଲା? ଇଥାଇନ୍ ହେଲା। ବିଟା ମୋର କ'ଣ ହେଇଗଲା? ବେଞ୍ଜିନ୍ ହେଇଗଲା।
ବିଟା ମୋର କ'ଣ ହେଲା? ବେଞ୍ଜିନ୍ ହେଲା। ମୋର ଏଠି ଏଚ୍ ଲଗେଇଦିଏ, ମୁଁ ଗାର ଦେଇଦେଲି ଯେହେତୁ। ତ ସିଟା ମୋର କ'ଣ ହେବ? ଜିଙ୍କ। ଆଉ ଆପଣ କ'ଣ କରିବେ? ହିଟ୍ କରିବେ। ଆଉ ମୋର ଡିଟା କ'ଣ ହେଇଗଲା ନା, ଡିଟା ମୋର ହେଇଗଲା ସାଲିସିଲା ଆଲଡିହାଇଡ୍ ହେଇଗଲା, OH। ଏଠି ମୋର କ'ଣ ହେଇଗଲା? CHO ହେଇଗଲା। ଆଉ ମୋର ଇଟା କ'ଣ ହେଇଗଲା ନା, ସାଲିସିଲିକ୍ ଏସିଡ୍ ହେଇଗଲା। ଏଇଟା COH ହେବ, ଏଠି ମୋର କ'ଣ ହେବ? OH ଲାଗିବ। ତ ଏଇଟାକୁ କୁହାଗଲା ରାଇମର ଟାଇମର ରିଆକ୍ସନ୍, ଏଟାକୁ କୁହାଗଲା କ'ଣ ଆପଣଙ୍କର କୋଲ୍ସ ରିଆକ୍ସନ୍। ତ ଏମିତି ହିଁ ଅର୍ଗାନିକ୍ କେମିଷ୍ଟ୍ରି ଏମିତି ହିଁ କ୍ୱେଶ୍ଚନ୍ ଆସୁଛି, ତ ସେଥିପାଇଁ ଏଇ କ୍ୱେଶ୍ଚନ୍ଟା ବନାଇଥିଲା। ଏଇଟା ଇଜି ଥିଲା, ବହୁତ ବି ଇଜି। ତ ଆପଣମାନେ ଟ୍ରାଏ କରନ୍ତୁ କାହାର କେତେଟା ଆପଣମାନେ ଅର୍ଗାନିକ୍ର ଠିକ୍ କଲେ। ଅର୍ଗାନିକ୍ର ଟିକେ କ୍ରିଟିକାଲ୍ କ୍ୱେଶ୍ଚନ୍ ମାନେ ଥିଲା, କିନ୍ତୁ ଏଇ ଯେଉଁ ଟର୍ମଟା ଆପଣମାନେ ସବୁଗୁଡ଼ା ପ୍ରିପାରେସନ୍ ଜାଣିଥିଲେ ଆପଣମାନେ କରିପାରିବେ। ଏ ଯେଉଁ CHCl3 KOH use ହେଉଛି, ସେଥିରେ ଆପଣ କ'ଣ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆମର ୟୁଜ୍ ହୁଏ, CCl2, ସେଇଟା ବାହାରେ। ତ ସେଇଟା ଆମର ଏତେ ବି ନାହିଁ। ତ ଯାହା ବି ଆମକୁ ପଚାରିଛି କ'ଣ, ସାଲିସିଲା ଆଲଡିହାଇଡ୍ ଆମର ବାହାରିବ। ତ ଯେଉଁ ଆମର ସିଲାବସ୍ରେ ଅର୍ଗାନିକ୍ କେମିଷ୍ଟ୍ରିର ହାଇଡ୍ରୋକାର୍ବନ ପର୍ଯ୍ୟନ୍ତ ଇନକ୍ଲୁଡ଼ ଅଛି, କିନ୍ତୁ କ୍ୱେଶ୍ଚନ୍ ସବୁ ବାହାରୁ ଆସୁଛି, ତ ସେଥିପାଇଁ ଏଇ କ୍ୱେଶ୍ଚନ୍ଟା ହେଇଥିଲା। ତ ଆପଣମାନେ ଆଉ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ କାହାର କେତେଟା ଠିକ୍ ହେଲା। ତ ଆଜିର 15ଟି କ୍ୱେଶ୍ଚନ୍ ଏଇଠି ହିଁ ଏଣ୍ଡ ହେଉଛି। ଆଉ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ଆଉ କାହାର କେତେ ଠିକ୍ ହେଲା ଆପଣ ଜଣାଇବେ। ଆଉ ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଉଛି। Bye the bye, thank you all.